ପ୍ରିୟ ଭାଇ ଭଉଣୀମାନେ, ମଝିରେ ଗୋଟେ ଗାଁରେ ଯାଇଥିଲି, ଜଣେ ଲୋକ କହୁଛି, ତୁରୁକ ଆସିଛି ପରା କୁଟଲା। ସେ କହୁଛି, ମୁଁ ସେ ଅନ୍ଧାରରେ ଠିଆ ହେଇଛି, ସେ ଲୋକ କହୁଛି ତୁରୁକ ଆସିଛି ପରା କୁଟଲା। ସେ ମତେ ଦେଖୁନାହିଁ। କେମିତି ଯେ ଆମର ଗାଁ 2 ଦିନ ମିଟିଂ କରିଥିଲୁ, ଚପି ଛାଡି ଦେଇଛି। ସେ କହୁଛି ଆରମ୍ଭ କରିଛି ଆଜି, କାଲିକି କେମିତି ହେଇଯିବେ କି ବୋଲୁଛି। ତ ପ୍ରିୟ ଭାଇ ଭଉଣୀ ମାନେ, ବାୟା କୁକୁର ଚାବି ନାହିଁ ଯେ ଆପଣମାନଙ୍କୁ ଗାଳି କରିବା। ଏବେ ଗୋଟେ ସୁଯୋଗ ମିଳିଛି କଣ ଯେ ଆମର ଜୀବନକୁ ଆମେ ସମୀକ୍ଷା କରିପାରିବା, ଆମର ଜୀବନକୁ ଆମେ ଦେଖିପାରିବା, ନିରୀକ୍ଷଣ କରିପାରିବା ଯେ ମୁଁ ଯୋଉ ଅବସ୍ଥାରେ ଜୀବନ କାଟୁଛି ଏ ଅବସ୍ଥାରେ ମୁଁ କେନେ ଯାଇପାରିବି, ମୁଁ ଯୋଉ ଅବସ୍ଥାରେ ଜୀବନ କାଟୁଛି ଏ ଅବସ୍ଥାରେ ମୁଁ କୋଉଠିକି ଯିବି। ଆମକୁ ସମସ୍ତଙ୍କୁ ଭଲ କରି ଜଣା, ଜଣା କି ନାହିଁ? ଜଣା। ଟିଭି ବାଲି ମାନେ ଜଣା କି ନାହିଁ? ରାତି ଯାକ ଆଫାଡ଼ି ଟିଭି ଦେଖୁଥିବେ, ନିଦ କାହିଁକି ଆସ୍ତା ସେମାନେ? ରାତି ଯାକ ଟିଭି ଦେଖୁଥିବେ। ଗତ ରାତି କହୁଥିଲି, ଯଦି ଦୂତ ଗୋଟେ ଆସିକରି ଟିଭି ପେଟି ମୁଣ୍ଡେ ଆପଟି ଦେତା ବୋଲେ କିଛି ହଉନାହିଁ, କିଛି ହଉନାହିଁ। ଆମରଟା ମାନେ ମୋବାଇଲ ଗୋଟେ ମିଳିଗଲା କି ସର୍ଦା ମୁଇଁ ତ ପାଇଗଲି ହୋ, ମାନେ କେତେ କିଛି ହଉନାହିଁ, କିଛି ହଉନାହିଁ। ବ୍ୟଭିଚାର କଲେ କିଛି ହଉନାହିଁ, ଚୋରି କଲେ କିଛି ହଉନାହିଁ, ମଦ ପିଇଲେ କିଛି ହଉନାହିଁ, ଖରାପ ସିନେମା ଦେଖିଲେ ମିଶା କିଛି ହଉନାହିଁ। ତ କିଛି ନ ହେବାରୁ ଲୋକମାନେ ଭାବୁଛନ୍ତି କିଛି ହେବ ନାହିଁ, କିଛି ହେବ ନାହିଁ, କିଏ ସବୁ ଲୋକଙ୍କର ଧାରଣା। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ପ୍ରାର୍ଥନାସ୍ଥ ବସିବା। ଯଦି ବାକ୍ୟ ଶୁଣିବା ସମୟରେ ପରମେଶ୍ୱରଙ୍କ ଆତ୍ମା ଆପଣଙ୍କ ଜୀବନରେ ଥିବା କୌଣସି ପାପ, କୌଣସି ମନ୍ଦତା, କୌଣସି ଅଶୁଚିତା ଯଦି ଆପଣଙ୍କୁ ଦେଖାଉଛନ୍ତି, ଆପଣ ଏଇଠି ଏକା ଛାଡ଼ିକି ଯାଆନ୍ତୁ। କାଲିକୁ ପରଦିନର କଥା କୁହନ୍ତୁ ନାହିଁ, କାଲି ନ ପରଦିନ। କାରଣ ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ। ବାଇବଲର ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ଇଚ୍ଛା ହେଲେ ସ୍ୱର୍ଗୀୟ, ନହେଲେ ନରକେ ଯା, ତୋର ଇଚ୍ଛା, ତୋର ଇଚ୍ଛା, ସତ ନା ନାହିଁ? ସେଦିନ ଆଦମ ହବାକୁ ବୁଝାଇଲେ ଗଛର ଫଳ ଖାଇବ, ଖାଇଲେ ବୋଲେ ମରିବ। ଖାଇଲା ବୋଲେ କିଛି କଲେ କି ଗୋଟେ ଦୂତକୁ ପଠାଇଥିଲେ, ସେ ହବା ଯାଇ ଛିଡ଼ାଇଲା ବେଳକୁ ମିକାଇଲ ଗୋଟେ ଚାପଡ଼ା ମାରତା ପୁଣି ହବାକୁ ଡୁଲି ଦି 3 ଦିନ ପରେ ଚେତା ହେଲା। ତୁ ଖାଇବୁ, ତୁ ଖାଇବୁ ନାଇଁ, ଖାଇଲା ତୋର ଜାଣିକରି କହିଲା, ଦୁଇ ଲୋକ ଖାଇଲେ, ଆରେ ଖାଇଲେ ରାପଲେ ଦୁଇ ହାତ। ଶୈତାନ କଣ କରିବ? ଗଛ ଚେଗାଇବ, ମାତ୍ର କାଟିବ ସେ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ଆଜି ପାପ ଭଲ ଲାଗୁଛି, କିନ୍ତୁ ପାପର ପରିଣାମ କଣ ହବ ଆମେ ଜାଣିଥିବା ଦରକାର। ଆଜି ଆମକୁ ଜଗତ ଭଲ ଲାଗୁଛି, ଜଗତର ମନ୍ଦତା ଭଲ ଲାଗୁଛି, ଜଗତର ଅଶୁଦ୍ଧତା ଭଲ ଲାଗୁଛି, କିନ୍ତୁ ଜାଣି ରଖିବା ଦରକାର ଯେ ଏଇଗୁଡାକ ଯଦି ମୁଁ କରିବି ମୁଁ କୋଉଠିକି ଯିବି। ପରମେଶ୍ୱର କାହାକୁ ବାଧ୍ୟ କରନ୍ତି। ପଢିବେ ଟିକେ ମାଥିଉ ତାର 7 ପର୍ବ 13 ଆଉ 14 ପଦ। ମାଥିଉ 7 ପର୍ବ 13 14 ପଦ। ହଁ,
ପ୍ରବେଶ କର,
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର,
କାରଣ ସର୍ବନାଶକୁ ଘେନିଯିବା
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ।
ଓସାର ଓ ପଥ
ହଁ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ପୁଣି ତାହା ଦେଇ ପ୍ରବେଶ କରିବା ଅନେକ ଆଉ ଜୀବନକୁ ଘେନିଯିବା
ହଁ, ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ସଂକୀର୍ଣ୍ଣ ଓ ପଥ ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ।
ଦୁଇଟା ପଥ, ଗୋଟେ କୋଉଠିକି ନେଇକି ଯିବ? ଗୋଟେ ଆପଣଙ୍କୁ ସ୍ୱର୍ଗକୁ ନେଇଯିବ, ଆଉ ଗୋଟେ ପଥ ଆପଣଙ୍କୁ ନରକକୁ। ଆପଣ ଦେଖିବେ ଦୁଇଟା ରାସ୍ତାରେ ଲୋକ ଯାଉଛନ୍ତି, ଆଇଦର ଏଇ ରାସ୍ତାରେ ନହେଲେ ସେଇ ରାସ୍ତା। ଆପଣ ଯୋଉ ରାସ୍ତାରେ ଯିବେ ଆପଣ ସେଇଠି ପହଞ୍ଚିବେ। ଶୈତାନର ପିଟି ପିଟି ଯାଇ ସ୍ୱର୍ଗ କାଟିବେ, ଯୋଉ ପୁରା କାଟିବେ। ମନେ ରଖିଥାନ୍ତୁ, ଆପଣ ଯୋଉ ରାସ୍ତାରେ ଯାଉଛନ୍ତି ଏଇ ରାସ୍ତା ଆପଣଙ୍କୁ କୋଉଠିକି ନେଇକି ଯିବ। ଦେଖନ୍ତୁ କୋଉ ରାସ୍ତାରେ, ଭାବନ୍ତୁ ନାହିଁ ଲୋକମାନେ ବେଶୀ ଯୋଉ ରାସ୍ତା ଯାଉଛନ୍ତି ଠିକ ରାସ୍ତା ବୋଲି। ଆମେ ବେଳେ ଭାବୁ କଣ ଲୋକମାନେ ଯୋଉ ରାସ୍ତାରେ ବେଶୀ ଯାଉଛନ୍ତି ସେଟା ଠିକ ରାସ୍ତା। ନାଇଁ ନାଇଁ ନାଇଁ, ବେଳେ ବେଳେ କେହି ନ ଗଲେ ମଧ୍ୟ ସେ ରାସ୍ତା ଠିକ ହେଇଥିବ। ଆମର ଦେଶରେ କୋଟି କୋଟି ଲୋକ ଯୀଶୁଙ୍କୁ ମାନନ୍ତି ନାହିଁ। କିଛି ଫରକ ପଡୁଛି? କିଛି ନାହିଁ। ତମର ଇଚ୍ଛା, ଇଚ୍ଛା। ବିଚାର ଦିନ ଦେଖିବେ ସେମାନଙ୍କ ଅବସ୍ଥା କଣ ହବ। କଣ ବୋଲି କହିବେ? ହେ ଯୀଶୁ ଭଗବାନ, ଆମେ ତ ଆପଣଙ୍କୁ ମାନୁନଥିଲି ହେ ଭଗବାନ, ଆପଣ କାହିଁକି ଆମର ବିଚାର କରିବେ ହେ ଭଗବାନ? ପ୍ରଭୁ କହିବେ, ଧକ୍କା ମାରି ଖେଳିଦେବେ, ଏଟା ମୋର ମୁଣ୍ଡ ଦୁକା ନାଇଁ ରେ ଥତିଆ ଥମନା, ଏଟା ତୋର ମୁଣ୍ଡ ଦୁକା ହେଲା। 2000 ବର୍ଷ ହେଲା ସୁସମାଚାର ପ୍ରଚାର ହଉଛି। ମୋର ଦାସ ମାନଙ୍କୁ ପଠାଇଲି, ମୋର ଶିଷ୍ୟକୁ ପଠାଇଲି, ତୁ ଚର୍ଚ୍ଚ ଭାଙ୍ଗି ବୁଲୁ, ଗଞ୍ଜେଇ ଖାଇକରି ପାଷ୍ଟର ମାନଙ୍କୁ ମାରି ବୁଲୁ, ବିଶ୍ୱାସ ମାନଙ୍କୁ ଗାଁରୁ ଖେଦିଲୁ, ଏବେ କହୁଛୁ ମୁଁ ବିଶ୍ୱାସ କରିବି, କି କରିବ ଭଗବାନ? ଜାଣିବେ ଲୋକମାନେ, ଦୁଇ ହାତ ରଖିବେ। ଯୋଉ ଲୋକମାନେ ଜାଣିନାହାନ୍ତି ତାଙ୍କର କଥା ଛାଡ, ସେମାନେ ଜାଣିନାହାନ୍ତି, ଜାଣିବାକୁ ଇଚ୍ଛା ମଧ୍ୟ ନାହିଁ। କିନ୍ତୁ ଆମେ ଜାଣିଛୁ ଯୀଶୁଙ୍କ ଛଡା କେହି ଦ୍ୱିତୀୟ ପ୍ରଭୁ ନାହାନ୍ତି, କେହି ନାହାନ୍ତି। ତ ଦିଟା ରାସ୍ତା ଅଛି, ଏ ଦୁଇଟା ରାସ୍ତା ଭିତରେ ଆପଣଙ୍କ ରାସ୍ତା ଚଏସ୍ କରିବା ପାଇଁ ପଡିବ। ଆପଣ ଏଇ ରାସ୍ତା ନହେଲେ ସେଇ ରାସ୍ତା, ଆପଣ ସଂକୀର୍ଣ୍ଣ ରାସ୍ତା ଦେଇ ଯିବେ ନହେଲେ ପ୍ରଶସ୍ତ ରାସ୍ତା ଦେଇକରି ଯିବେ। ଆମର ପରିବାରରେ, ଆମର ମଣ୍ଡଳୀରେ, ଆମର ସମାଜରେ ଲୋକ ଦୁଇଟା ରାସ୍ତାରେ ହିଁ ଯାଉଛନ୍ତି। କାରଣ ଚଏସ୍ ସେଇଟା। ପ୍ରଭୁ କାହାକୁ ଧୋକା ମାରି ଆଣିବେ ନାହିଁ। ଆଣିବେ କି? ବେଳେ ବେଳେ ଆପଣମାନେ ପ୍ରାର୍ଥନା ଆଇବେ ନାହିଁ। ପ୍ରଭୁ କିସ କରୁଛନ୍ତି ଭଉଣୀମାନେ? ଚୁଟୁରୁ ବାଲଦିରେ ଦୁଇ ଚାପଡ଼ା ଉଠ, ପ୍ରାର୍ଥନା ଯା ବୋଲୁଛନ୍ତି। ତୋର ଇଚ୍ଛା ହେଲା ନହେଲେ ନାହିଁ। ଆମ ସ୍ୱାମୀ ମାନେ ପ୍ରାର୍ଥନା ଆସିବେ କି ନାହିଁ? କିସ ବୋଲ? ପ୍ରାର୍ଥନା କଲେ ପ୍ରଭୁ ଘସରାଇ ଦେବେ। ପ୍ରାର୍ଥନା କଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ। ତାକୁ କୁହ, ଆଇଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ। ଇଚ୍ଛା ହେଲେ ଆସ, ନହେଲେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ପରମେଶ୍ୱର କାହାକୁ ବାଧ୍ୟ କରନ୍ତି ନାହିଁ। ଆଜି ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣ ବସିବା ସମୟରେ ଗୋଟେ ଡିସାଇଡ କରିବା ପାଇଁ ପଡିବ, ଆପଣ କୋଉ ରାସ୍ତାରେ ଯାଉଛନ୍ତି ଆଉ ସେ ରାସ୍ତା ଆପଣଙ୍କୁ କୋଉଠି ନେଇକରି ଖେଟାଇବ, ଏଇଟା ଜାଣିଥାନ୍ତି। ଆମେ ଜାଣିନୁ କେତେବେଳେ ରାସ୍ତା ସରିଯିବ ବୋଲି। ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଅଛି? ଫୁଣ୍ଡା ଥିବା ଯାଏଁ ଏକା ଅନୁଗ୍ରହ। ଫୁଣ୍ଡା ବନ୍ଦ ତ ଅନୁଗ୍ରହ ମଧ୍ୟ। ଏ ଫୁଣ୍ଡା କେତେବେଳେ ବନ୍ଦ ହବ କାହାକୁ ଜାଣା କି? ଜାଣା ନାହିଁ। ଆଜିକାଲି ତ ମରବାଟା ଶସ୍ତା ହେଇଗଲା। ଶସ୍ତା କି ନାହିଁ? ଭେଣ୍ଡିଆ ପିଲାମାନେ ଭୁକ ଚୁଟି ମରିଯାଉଛନ୍ତି। ଏ କରୋନା ପରେ ଦେଖନ୍ତୁ, ପୁରା ଯୁବା ପୁଅମାନେ ହାର୍ଟ ଷ୍ଟ୍ରୋକରେ ମରିଯାଉଛନ୍ତି। ଜଣେ ଲୋକ ମତେ କହୁଥିଲା, ଆଜ୍ଞା ହାର୍ଟ ଆଟାକ୍ ବୋଲେ କିସଟା ଆଜ୍ଞା, କେମିତି ବୁଝେଇବି ହାର୍ଟ ଆଟାକ୍? ମୁଁ କହିଲି, ବାବୁ ଭୁକ ଚୁଟି ହିଁ ମରବାଟା ବୋଲା। ଓହୋ, ଏଟା କି ଆମର ବେଲେ ବି ସାହିତ୍ୟ ରହିଲା ଯେ ଏତେ ହଉନଥିଲା ବୋଲା। ମରବାଟା ଶସ୍ତା ହେଇଗଲା। କେତେବେଳେ ମରବୁ ଜାଣା ନାହିଁ। ସମୟ କେତେବେଳେ ପର୍ଯ୍ୟନ୍ତ ଥାଏ, ଅନୁଗ୍ରହ କେତେବେଳେ ପର୍ଯ୍ୟନ୍ତ ଥାଏ ପ୍ରିୟମାନେ, ଯେତେବେଳେ ପର୍ଯ୍ୟନ୍ତ ଫୁଣ୍ଡା ଅଛି। ଆଜି ଆପଣଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ବସିବା ସମୟରେ ନିଜ ଜୀବନକୁ ସମୀକ୍ଷା କରିବା ପାଇଁ ଯେ ମୁଁ ଯୋଉ ରାସ୍ତାରେ ଯାଉଛି ଏଇଟା ମତେ କୋଉଠି ନେଇକି ପହଞ୍ଚାଇବ। ଆପଣ ଯୋଉ ରାସ୍ତାରେ ଯାଉଛନ୍ତି, ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଯେତେ ଲୋକ ଯୋଉ ରାସ୍ତାରେ ଯାଉଛନ୍ତି ଟିକେ ଚିନ୍ତା କରନ୍ତୁ, ସେଇ ରାସ୍ତା ଆପଣଙ୍କ ସ୍ୱର୍ଗକୁ ନେଇକି ଯିବ କି? ଏଟା ଦୁଇଟା ରାସ୍ତା, ଗୋଟେ ସଂକୀର୍ଣ୍ଣ ରାସ୍ତା, ଗୋଟେ ପ୍ରଶସ୍ତ ରାସ୍ତା। ସଂକୀର୍ଣ୍ଣ ରାସ୍ତାରେ ବହୁତ କଷ୍ଟ ଅଛି, ଦୁଃଖ ଅଛି, ନିନ୍ଦା ଅଛି, ତାଡ଼ନା ଅଛି। ଆମକୁ ନୂଆ ନୂଆ କଣ ବୋଲି କହିଲେ, ପ୍ରଭୁଙ୍କ ପାଖରେ ଆସିଲେ ତୁମର ଦୁଃଖ ଦୂର ହେଇଯିବ, ତୁମ ରୋଗ ସୁସ୍ଥ ହେଇଯିବ, ସମସ୍ୟା ରହିବ ନାହିଁ। ଏବେ ଆଇଲା ପରେ ଜଣା ପଡୁଛି ଖାଲି ସମସ୍ୟା। ଅନେକ ଭଉଣୀ ମାନେ ପ୍ରାର୍ଥନା ଆସିଲେ ଗଲା ପରେ ହୁଡ଼ା ଶୁଣିଥାଉଛନ୍ତି, ଏତେ ସମୟ କିଛି କରୁଥିଲ ପ୍ରାର୍ଥନା ପ୍ରାର୍ଥନା କରି ପାଷ୍ଟର ହେଇବି। ଏଟା ଶାଶୁର ଗାଳି, ଏଟା ଶ୍ୱଶୁର ଗାଳି, ଏଟା ସ୍ୱାମୀର ଗାଳି, ହେଲେ ବି ଭଉଣୀ ଆସୁଛନ୍ତି କି ନାହିଁ? ଆସୁଛନ୍ତି। ଭାବନ୍ତୁ ନାହିଁ ତ ଆରାମ ଥିବ ବୋଲି, ଦୁଃଖ ବି ଥିବ, କଷ୍ଟ ବି ଥିବ, ରୋଗ ଥିବ, ରୋଗ ଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଜମା ୱରିଡ ହୁଅନ୍ତୁ ନାହିଁ। ହାର୍ଟ ଅଛି ବୋଲେ ହାର୍ଟ ପ୍ରୋବ୍ଲେମ ହେବ, ହେବ କି ନାହିଁ? ହେବ। କିଡନୀ ଅଛି ବୋଲେ କିଡନୀ ପ୍ରୋବ୍ଲେମ ହେବ। ବିପି ହେବ କି ନାହିଁ? ହେବ। ଡାଇବେଟିସ୍ ହେବ, କିଡନୀ ସବୁ ହେବ। ଇତି ହେବ କାଏ? ଏଟା ରୋଗର ଶରୀର, କିନ୍ତୁ ୟା ପରେ ଯୋଉ ଶରୀର ଦିଆଯିବ ସେ ଶରୀରରେ କିଛି ରୋଗ ନଥିବ। ଆମେ ଇତି ଭଲ ଥିବା ପାଇଁ ଯୀଶୁଙ୍କୁ ବିଶ୍ୱାସ କରିନୁ। ସିଟି ସତ ନା ନାହିଁ? ଲୋକମାନେ ଭାବୁଛନ୍ତି ଆଙ୍କର ଘର ଭାଙ୍ଗିଦେଲେ, ଚର୍ଚ୍ଚ ଭାଙ୍ଗିଦେଲେ, ଏମାନଙ୍କୁ ନିନ୍ଦା ତାଡ଼ନା କଲେ, ଏମାନଙ୍କୁ ଚପି ଦେଲେ ବି ଯୀଶୁଙ୍କୁ କାହିଁକି ଛାଡୁନାହାନ୍ତି? ଆମେ ଯୀଶୁଙ୍କୁ କିଛି ପାଇବା ପାଇଁ ବିଶ୍ୱାସ କରିନୁ। ଯୀଶୁ ଈଶ୍ୱର, ସତ୍ୟ ଈଶ୍ୱର ଆମେ ବିଶ୍ୱାସ କରିଛୁ। ତ ଦୁଇଟା ରାସ୍ତା ଅଛି, ଚଏସ୍ ଆପଣଙ୍କୁ କରିବା ପାଇଁ ପଡିବ। ଯଦି ଦୁଇଟା ରାସ୍ତା ଅଛି, ସେମିତି ଦୁଇଟା ସ୍ଥାନ ମଧ୍ୟ ଅଛି। ପଢିବେ ଟିକେ ମାଥିଉ 25 ପର୍ବ 34 ପଦ। ମାଥିଉ 25 ପର୍ବ 34 ପଦ।
ସେତେବେଳେ
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକକୁ କହିବେ, ହଁ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ କଣ କରାଯାଇଅଛି?
ଦକ୍ଷିଣ ପାର୍ଶ୍ୱସ୍ଥ ଲୋକକୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ର ତୁମମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି, ପ୍ରସ୍ତୁତ କରାଯାଇଅଛି,
ପ୍ରସ୍ତୁତ କରାଯିବ ନାହିଁ। ସ୍ୱର୍ଗ କଣ କରାଯାଇଅଛି?
ପ୍ରସ୍ତୁତ କରାଯାଇଅଛି।
ପ୍ରସ୍ତୁତ କରାଯାଇ ଅଛି। It is already prepared. ପ୍ରସ୍ତୁତକୁ ଗୋଲ କରିଥାଉ। ବେଳେ ବେଳେ ଭାବୁଛୁ ତିଆରି ହେଇନାହିଁ ତା କାହିଁକି, ନାଇଁ କି ଇଲେକ୍ଟ୍ରିକ କାମ ଚାଲିଛି କାହିଁକି, ପ୍ଲମ୍ବର କାମ ଚାଲିଛି କାହିଁକି, ଟାଇଲ ପଡେ ନାହିଁ ତା କାହିଁକି, କବାଟ ଝରକା ପଡେ ନାହିଁ ତା କାହିଁକି, ହେଲେ ବୋଲେ ଆଇବା କାହିଁକି? ନାଇଁ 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 ନାଇଁ, ସରିଗଲା ଭାଇ। ପ୍ରସ୍ତୁତ କରାଯାଇ ଅଛି। It is already prepared. ସ୍ୱର୍ଗ ପ୍ରସ୍ତୁତ ହେଇ ସାରିଛି, ସ୍ୱର୍ଗ ପ୍ରସ୍ତୁତ ହେଇସାରିଛି। 41 ପଦ ପଢିବେ।
ତତ୍ପରେ ସେ ବାମ ପାର୍ଶ୍ୱ
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକମାନଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ କଣ କରାଯାଇଅଛି?
ରେ ଶାପଗ୍ରସ୍ତ ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ପ୍ରସ୍ତୁତ କର।
ପ୍ରସ୍ତୁତ। ଏଇଟା ବି ପ୍ରସ୍ତୁତ। ସ୍ୱର୍ଗ ବି ପ୍ରସ୍ତୁତ, ନରକ ବି ଅଲରେଡି ପ୍ରିପେୟାର୍ଡ। ଆପଣ କଣ ପାଇଁ ପ୍ରସ୍ତୁତ? ଆପଣ କଣ, ସେଟା ହେଲା ମୂଳ କଥା। ସ୍ୱର୍ଗ ବି ପ୍ରସ୍ତୁତ ହେଇଯାଇଛି, ନରକ ବି ପ୍ରସ୍ତୁତ ହେଇଯାଇଛି। ଆଜିକାଲି ଆମର ଭାରତରେ ଗୋଟେ ନୂଆ ନିୟମ ଆଣିବା ପାଇଁ ଚାହୁଁଛନ୍ତି, ସ୍ୱର୍ଗ ବିଷୟରେ ପ୍ରଚାର କରିବ ନାହିଁ, ନରକ ବିଷୟରେ ପ୍ରଚାର କରିବ ନାହିଁ। ତେବେ କିସଟା ପ୍ରଚାର କରିବ? ତେବେ କିସଟା ପ୍ରଚାର କରିବ ତେବେ? ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ବିଷୟରେ କହିବ ନାହିଁ, ଆଉ କଣ ବିଷୟରେ କହିବ ତେବେ? ଆମର ଲୋକମାନଙ୍କୁ ଭକୁଆ ବନାଉଛନ୍ତି କଣ ବୋଲି କରି, ତମେ ମରିଗଲା ପରେ ପୁଣି ଥରେ ଜନ୍ମ ହେବ। ହେବା ଭଲ କର୍ମ କରିଥିଲେ ଭଲ ଜନ୍ମ କରିବ, ଖରାପ କାମ କରିଥିଲେ ଖରାପ, କେଞ୍ଚୁଆ ହେବ, ବିଛା ହେବ, କୁକୁର ହେବ, ଘୁଷୁରୀ ହେବ। ତୁ କୁକୁର ଜନ୍ମ ଆସିବୁ ରେ, ତୁ ଘୁଷୁରୀ ଜନ୍ମ ଆସିବୁ, ତୁ ଜିଆ ହେବ। ଡରାଉଛନ୍ତି ଲୋକମାନେ। ଥରେ ମୁଁ ଯାଉଥିଲି, ଏଇ ହୀରାଖଣ୍ଡରେ ଯାଉଛି ଏକ୍ସପ୍ରେସରେ, ଦାମନଯୋଡ଼ିରେ ଜଣେ ବଡ ଅଫିସରଟା ଅଛନ୍ତି। ସେତେବେଳେ ଥିଲେ ବହୁତ ବର୍ଷ ତଳେ, ସେ ବଡ ଅଫିସର ଅଛନ୍ତି। ସେ ଚଢ଼ିଲେ, ସେ ମୁଁ ଯୋଉ ବର୍ଥରେ ଅଛି ସେ ବି ଚଢ଼ିଲେ। ଆଉ ମତେ ଦେଖିଲେ, କଣ କଥାବାର୍ତ୍ତା ଟିକେ ହେଲେ। ତାପରେ ସେ ତାଙ୍କର ବଖାଣି ଆରମ୍ଭ କଲେ। ବଡ ଲୋକ ବଡ ବଡ କଥା କହିବେ କି ନାହିଁ, ଆମକୁ ତ ଦେଖାଇବାକୁ କିଛି ନାହିଁ କି ନାହିଁ। ଏବେ ଧନୀଘର ଲୋକ ଖାଇଥିଲେ କଣ ବୋଲି କହୁଥିବେ, ବା ଆଜି ଖାଇ ଖାଇ ବିଜାର ଲାଗିଗଲା, ଚିକେନ ମଟନ ଆରେ ମାଛ ଆରି ହେଇଥିଲା, ଆରେ ଛତୁ ଆରେ ପନିର, କି ବିଜାର। ଆମେ କିସଟା କହିବୁ, ପଖାଳ ଭାତ ଖାଇକି କି ନାହିଁ, ଆମେ କହିବା ପାଇଁ କିଛି ତ। ସେ ଲୋକ କହୁଛି, ଆଜ୍ଞା ମୁଁ ଏଇଠି ମ୍ୟାନେଜର ଥିଲି, ଅବି ମୁଁ ରିଟାୟାରମେଣ୍ଟ କରିଛି, ଆଉ ମୋ ସ୍ତ୍ରୀ ଭୁବନେଶ୍ୱରରେ ଲେକ୍ଚରର ଅଛନ୍ତି, ଆଉ ମୋର ପୁଅ ବିଦେଶରେ ଅଛି, ଆଉ ଝିଅ ଗୋଟେ ସଫ୍ଟୱେର ଇଞ୍ଜିନିୟର ଅଟେ। ଆଜ୍ଞା ଏସବୁ ଆମେ ଯୋଉ ପାଇଛୁ ଆଜ୍ଞା, ଏଗୁଡାକ ପୂର୍ବ ଜନ୍ମର କୌଣସି ଗୋଟେ ପୁଣ୍ୟ କରିଥିବୁ। ପରେ ପଚାରିଲି, ଆଜ୍ଞା ପୂର୍ବ ଜନ୍ମରେ କଣ ଥିଲେ ବୋଇଲେ? ମାନେ ମାନା ନାହିଁ, ସିଧା କହ, ମାନେ ନାହିଁ, କିଏ ଥିଲୁ ତୁଇ କହ। ଏଟା ଲୋକେ ଭକୁଆ ବନା ହଉଛି। ଏ ପୂର୍ବ ଜନ୍ମ, ପର ଜନ୍ମ, ଆରି ଜନ୍ମ, କାଇ କାଇ ଜନ୍ମ, ଚୁଚା କଥା। ଶାସ୍ତ୍ରର କଥା, ସିଧା କଥା କଣ ଲେଖାଯାଉ ଦେଖନ୍ତୁ ଆପଣ। ମାଥିଉ 9 ପର୍ବ ତା 27 ପଦ, 27-28 ପଢନ୍ତୁ। ମାଥିଉ 9 27-28।
ଯୀଶୁ ସେଠାରୁ
ସରି, ମାଥିଉ ପଢନ୍ତୁ ନାହିଁ ଆପଣ, ଏବ୍ରୀ ପଢନ୍ତୁ। ଏବ୍ରୀ 9 ପର୍ବ 27-28। ଏବ୍ରୀ 9 ପର୍ବ 27-28। ହଁ, ଦୁଇ
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ
ହଁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ।
ତାହା ପରେ ବିଚାର ଅଛି।
ଅଣ୍ଡରଲାଇନ କରିଥାନ୍ତୁ, ହେଲା, ପେନ୍ ଚିହ୍ନ କରିଥାଅ। ମୁଁ ନୂଆ ପ୍ରଚାର କରିବିନି, ଯୋଉ ଲେଖା ହେଇଛି ସେତିକି କହିଦିବି। ମୋର କାମ ହଉଛି ଅଣ୍ଡରଲାଇନ କରାଇବାଟା, ମୋର କାମଟା ହଉଛି ରିମାଇଣ୍ଡ କରାଇବାଟା, ମୋର କାମ ଆର କିଛି ନାହିଁ। ମୁଁ ନୂଆ କଥା କିଛି କୁହେନି, ଯୋଉଟା ଲେଖା ହେଇଛି ସେତିକି କୁହେ, ଚିହ୍ନ କରିଥାନ୍ତୁ। କଣ ଲେଖାଯାଉଛି?
ଆଉ ତାପରେ
ନାଇଁ, ହଁ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ଥରେ, ମନୁଷ୍ୟ ଥରେ ମରେ ଆଉ ଥରେ ଜନ୍ମ ହୁଏ। ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ହଁ, ତାର ପରେ ବିଚାର ନିରୂପିତ
ବିଚାର ନିରୂପିତ ଅଛି।
ଅଛି।
ଅଛି, ବିଚାର ନିରୂପିତ ଅଛି। ପ୍ରିୟ ଭାଇ ଭଉଣୀ, କଣ ଲେଖା ହେଇଛି? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ, ମନୁଷ୍ୟ ଥରେ ମରେ ଆଉ ତାପରେ କଣ ହୁଏ? ବିଚାର ହୁଏ, ବିଚାର ହୁଏ। ବାଇବଲ ଆମମାନଙ୍କୁ କଣ ଶିକ୍ଷା ଦିଏ ପ୍ରିୟମାନେ?
ମୁଁ କହିବା ପାଇଁ ଚାହେଁ, ବିଚାର ଅଛି, କିନ୍ତୁ ଦୁଃଖର କଥା କଣ, ଆଜି ବିଚାରର ପ୍ରଚାର ନାହିଁ, ବିଚାରର ପ୍ରଚାର ନାହିଁ, ଆଶୀର୍ବାଦର ପ୍ରଚାର, ସୁସ୍ଥତାର ପ୍ରଚାର। ଏଇଟା ଭଉଣୀମାନେ ଦୁର୍ଲା ଧରି ପଳେଇଥିବେ କୋଟି କୋଟି। ଭଉଣୀ ଟିକେ ପ୍ରାର୍ଥନା କରି କୁହ, ଭଉଣୀ ମୋ ସ୍ୱାମୀ ଆରି ଆଗର ପରା ମତେ ଭଲ ପାଉନାହାନ୍ତିନି, କି ସେଲା ହେଲେ ଆରି ଉଲ୍ଟି ମିଶା ଦେଖୁନାହାନ୍ତି ଭଉଣୀ ବୋଲେ ସେ ଭଉଣୀ ଆତ୍ମାରେ ପୂର୍ଣ୍ଣ ହେଇ ମୁଣ୍ଡ ହଲାଇ କରି Hallelujah, praise the Lord, praise the Lord, praise the Lord. ପ୍ରଭୁ ମତେ ଦେଖାଉଛନ୍ତି ତମର ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି ବୋଲେ। ନାଇଁ ନାଇଁ, ମିଛ କଥା କହିବା ଡାବୁ ଲାଗଲାନି, ଡାବୁ ଲାଗୁଛି କି? ସେ କହିଦବ ସିଧା, ତାକେ ସବୁ ଦିଶୁଛି। ବାଇବଲ ପଢବାରେ ଚଷମା ପିନ୍ଧୁଛି, ତାକେ ସେ ଅଣ୍ଡରା କେନେ କେନେ ଯାଉଛି ସବୁ ଦିଶୁଛି। ସତ କଥା ଭଉଣୀ, ସତ କଥା। ସେ କେ ଭଉଣୀ ବୋଲି ପଚାରିବ, କାର ପଛେ ଯାଉଛି? ସେ କହିଦବ ନାଇଁ, ପ୍ରଭୁ ନା କହିବା ପାଇଁ ମନା କରୁଛନ୍ତି ବୋଲି। କାରଣ ନା ମୁଇଁ କହିଲା ବେଳେ ଛୁଟୁର ବାଲା ରଣ୍ଟବ ନାହିଁ, ଆଗେ ଦୁଇ ଲୋକ ଢୁଲେଇକି ଚପେ। ତ ଏ ଧନ୍ଦାରେ ଆମର ଭଉଣୀ ମାନେ ବୁଲୁଛନ୍ତି। ପ୍ରାର୍ଥନା କର ଭଉଣୀ, ପ୍ରାର୍ଥନା କରି କୁହ ମତେ ଏଥର ଚିଠି ଡାବୁ ମିଳିବ କି ନାହିଁ, ଗ୍ରୁପ ଋଣ ବାନ୍ଧିଛି ପଇସା ମିଳିବ କି? ଧନ୍ଦାଟା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ଏତେ ଏତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଲୁ ବେ, ଏ ଭାବବାଣୀ ଭୂତ କେବେ ଛାଡସି? କେବେ ଛାଡିବ ଜାଣ? ଏବେ ଗୋଟେ ମିଟିଂରେ ଯାଇଥିଲି, ସେ ମିଟିଂରେ ତେଲ ବିକୁଛି, ନାଡ଼ିଆ ତେଲ 10 ଟଙ୍କା ଲେଖା 200 ଲେଖା ବିକିଲାନି ସେ। ଏଇ ତେଲ ଲଗାଇଲେ ପ୍ରଭୁ ସୁସ୍ଥ କରିବେ, ଏ ଆରୋଗ୍ୟ କରିବେ। କିଏ କହିଲା ସେ 10 ଟଙ୍କା ତେଲ? ଏ ଭୋକ ଆମର ସବୁ ଘେନି ଛଡ଼ାଇ ଦେଲେ, ଡାବା ଖାଲି, ଡବା ଖାଲି। କଣ ପ୍ରିୟ ଭାଇ ଭଉଣୀ ମାନେ, କିଏ ପ୍ରାର୍ଥନା ତେଲ ବିକୁଛି, କିଏ ପ୍ରାର୍ଥନା ସାବୁନ ବିକୁଛି। ଏ ପ୍ରାର୍ଥନା ସାବୁନ କିସ କରିବ? ଖାଦନ ଛଡା ହେବା ପାଇଁ ନାଇଁ ନା, ପାପ ଧୋଇବ ନା କଣ ହବ? ଆପଣ ଯଦି ଭୋକୁଆ ହେଇ କରୁଥିବେ, ଭୋକୁଆ କରିବା ପାଇଁ ଲୋକମାନେ ଗଦା ଅଛନ୍ତି। ପ୍ରଭୁ ବାଇବଲ ଦେଇଛନ୍ତି, ବାଇବଲ ଖ୍ରୀଷ୍ଟିଆନ ହୁଅନ୍ତୁ ଆପଣମାନେ, ବାଇବଲ ଶିକ୍ଷା ଗ୍ରହଣ କରନ୍ତୁ, ଏଣ ତେଣ କଥା ନାହିଁ। ବାଇବଲ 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 ଆଧାରିତ ଶିକ୍ଷା ପାଆନ୍ତୁ, କାରଣ ବାଇବଲରୁ କିଏ ବଡ ନାହିଁ, ବାଇବଲରୁ କେହି ବଡ ନୁହନ୍ତି। କୌଣସି ପ୍ରଚାରକ ବାଇବଲରୁ ବଡ ନୁହନ୍ତି, କୌଣସି ମଣ୍ଡଳୀ ବାଇବଲରୁ ବଡ ନୁହେଁ, କୌଣସି ଅନୁଷ୍ଠାନ ବାଇବଲରୁ ବଡ ନୁହେଁ, ବଡ ନୁହେଁ। ମୋ ପ୍ରିୟମାନେ, ଆଦ୍ୟରେ ବାକ୍ୟ ଥିଲେ ମଣ୍ଡଳୀ ନଥିଲା, ଆଦ୍ୟରେ ବାକ୍ୟ ଥିଲେ ପ୍ରଚାରକ ନଥିଲା, ଆଦ୍ୟରେ ବାକ୍ୟ ଥିଲେ ଅନୁଷ୍ଠାନ ନଥିଲା। ସେଥିପାଇଁ କିଏ କୋଉଟା କହିଲେ ମିଶା ଲେଖା ହେଲା କଥା ଶୁଣ, ନହେଲେ ଚଲୋ ଚିଲ୍ଲା କଥା, ଲେଖା ନହେଲା କଥା କହିଲେ ନାଇଁ ନାଇଁ ନାଇଁ। ଖ୍ରୀଷ୍ଟିଆନିଟି କାତାନି ନୁହେଁ, ଖ୍ରୀଷ୍ଟିଆନିଟି ରିଏଲିଟି ମାନେ। ସେଇଥିପାଇଁ ଯୁଗ ଯୁଗ ଧରି ଏତିକି ତାଡ଼ନା, ଏତିକି ଅପମାନ, ଏତେ ନିନ୍ଦା ଆସିଲେ ମଧ୍ୟ ମଣ୍ଡଳୀ ତିଷ୍ଠି କରି ଅଛି। ଆଜି ବାଇବଲ ତ ଲୋପ ହେବ ନାହିଁ, ବାଇବଲ ଲୋପ ହେବ କି? ହେବ ନାହିଁ। ଏବେ କେଟା ଛତିଆ ଥମଣ ବାହାରି କରି କିଛି କରୁଛନ୍ତି ଆମର ଦେଶରେ, ବାଇବଲକୁ ଲୋପ, ଇଏ ବାଇବଲକୁ ଲୋପ କରିବେ। इतिहास साक्षी ଅଛି ପ୍ରିୟ ମାନେ, बाइबल को मिटाने वाले खुद मिट गए, लेकिन बाइबल अभी तक जिंदा है। हालेलुया। बाइबल को मिटाने वाले सब मिट गए, लेकिन बाइबल अभी तक जिंदा है। ପ୍ରଭୁ ଗ୍ୟାରେଣ୍ଟି ଦଉଛନ୍ତି, ବାଇବଲର ଗୋଟେ ବିନ୍ଦୁକୁ ବିସର୍ଗ ଲୋପ ପାଇବ ନାହିଁ, ଲୋପ ପାଇବ ନାହିଁ। ବିଚାର କେମିତି କରିବେ? ବାଇବଲ ହିସାବରେ ତ ବିଚାର କରିବେ। ତ ଆଜି ଆମେ ଟିକେ ଦେଖିବା ଯେ କେମିତି ଜଣେ ଲୋକ ନରକକୁ ଯାଇପାରିବ। ତାର ଆଗରୁ ସତର୍କ। ବାଇବଲଟା କଣ କରେ? ଆଗରୁ ସତର୍କ କରାଇଦିଏ। ବାଇବଲଟା କଣ? ଇନ ଆଡଭାନ୍ସ। ଆରେ ବାଇବଲକୁ ମଧ୍ୟ ପ୍ରଭୁ କେମିତି ଲେଖିଛନ୍ତି ବାପା, ସବୁର ପାଇଁ ଗୋଟେ ବାଇବଲ। ଡାକ୍ତର ମିଶା ଏ ବାଇବଲ ପଢବ, ଇଞ୍ଜିନିୟର ମିଶା ଏ ବାଇବଲ, ସ୍ପେସ ସାଇଣ୍ଟିଷ୍ଟ ମିଶା ଏଇଟା ଏକା, ଯେତେ ବଡ ଧନୀ ଲୋକ ମିଶା ଏଇଟା ଏକା, ଆମର ପରା ସାଟା ପଟା ଲୋକ ମିଶା କଥା ନା। ଗୋଟେ ଇଞ୍ଜିନିୟର ମାନେ ପଢିବା ବାଇବଲ ଦିଅ, ଗୋଟେ ସାଇଣ୍ଟିଷ୍ଟ ପଢିବା ନାଇଁ ନାଇଁ ନାଇଁ, ଏଟା ଗୋଟେ ଭାବି ଦେଖନ୍ତୁ, ଦିଶୁଛି କାଗଜ ପରା, ମାତ୍ର ଯୋଉ ଲେଖା ହେଇଛି ଶୁଣିଲେ କେମିତି ଲାଗୁଛି? ଆମକୁ କହିଲା ପରା ଲାଗୁଛି କି ନାଇଁ? ଥରେ ଜଣେ କହୁଥିଲେ ଏ ନିରଞ୍ଜନ ତୁରୁକେ ମାଇକ୍ ଦେବାର ଏକା ବାକି ଆରମ୍ଭ ହେଇଯାଇଛି। ସେ ଜଣେ କହୁଥିଲେ ଆଜ୍ଞା ଗାଲ ଦେଖି ଦେଖି ଚାପଡ଼ା ମାରିଲା ପରା ଲାଗୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆମର ଜୀବନକୁ ସଜାଡ଼ିବା ନାହିଁ, ଆଜି ବେଳ ଅଛି, ସୁଯୋଗ ଅଛି, ସୁଧୁରି ଯିବାଟା ଭଲ। ଖୋଲନ୍ତୁ ଦୟାକରି, କେଉଁମାନେ ନରକକୁ ଯିବେ କେତେଟା ପଦ ପଢିଦେଲେ ଆମର ନାଁ ଯଦି ସେଠି ଥିବ ବୋଲେ ଆଜି ଟିକେ ପାଟନା ପାଟ କରିଦେଇ ସଜାଡ଼ି ଦେଇ ହେବ। ସେତିକି ଏକା। ପ୍ରଥମ କରିନ୍ଥୀୟ 6 ପର୍ବ 9 ଆରୁ 10। ପ୍ରଥମ କରିନ୍ଥୀୟ 6 9 ଆଉ 10। ଅବା ଅଧାର୍ମିକ ମାନେ,
ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
ହଁ, ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଏହା କି ତୁମମାନେ ଜାଣ ନାହିଁ?
ହଁ, ଏଇଟା କି ତମକୁ ଜଣା ନାହିଁ?
ଭ୍ରାନ୍ତ ହୁଅ ନାହିଁ,
ହଁ, ଭୋକ ହୁଅ ନାହିଁ, ଭ୍ରାନ୍ତ ହୁଅ ନାହିଁ ଯେ ଅଧର୍ମ ଜୀବନ କାଟି ମିଶା ସ୍ୱର୍ଗେ ପଳାଇବ ବୋଲି ଭାବ ନାହିଁ। ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ? ହଁ, ତାପରେ
ବ୍ୟଭିଚାରୀ କି
ହଁ, ବ୍ୟଭିଚାରୀ। ଅଧର୍ମ ଲିଷ୍ଟ କିଏ ଅଛି ଆଗେ? ବ୍ୟଭିଚାରୀ। ଏ ପାପ ମାନଙ୍କ ରାଜା କିଏ? ବ୍ୟଭିଚାର। ଆପଣ ବାଇବଲ ସାରା ଦେଖିବେ, ଯୋଉଠି ପାପର ତାଲିକା ଆସୁଥିବ, ବ୍ୟଭିଚାର ନମ୍ବର 1 ଏକା ଥିବ। ଅଧର୍ମର ପ୍ରଥମ ଲିଷ୍ଟ କଣ? ବ୍ୟଭିଚାର। ବ୍ୟଭିଚାର ବୋଲେ କିସଟା? ବ୍ୟଭିଚାର ବୋଲେ କିଛି ନାହିଁ, ଆକୁ ତାକୁ ଦେଖି ଗିଜୁଳିଲେ ହେଲା, କିଛି ନାହିଁ। କାହାକୁ କାହାକୁ ଦେଖି ମନେ ମନେ ଖଜା ଖାଇଲା ତ ହେଲା ବେ, ଆଜି ଆକୁ ଦେଖି ହେଲା ବେ। କେବେ ବେଳେ ସ୍ୱାମୀ ସ୍ତ୍ରୀ ବାଇକରେ ଯାଉଥିବେ, କେଟା ସ୍ତ୍ରୀ ମନ ଦେଖିକରି କାଇଁ ବୋଲି ବିବାହ ହେଲା ଆକୁ, ଏ କାଲିଆ ମୋଟୁକେ, ମୁଇଁ ହେଲେ ହେତି ନାହିଁ, ତତେ କେ ବୋଲଲାନି, ତତେ କେ ବୋଲଲାନି? ଭାଇମାନେ ମଧ୍ୟ ଦେଖିବେ, ଭାସିଗଲା, ଏତେ ସୁନ୍ଦର ଝିଅ ପାଇଗଲା, ଏ ଭାସିଗଲା, ମକେ ହେଲେ ପଣତା ଏବେ ବୋଲଲା। ଭାଇ କଣ ପ୍ରିୟ ମାନେ, ତୁମେ ତ ବିବାହ ହେଇଗଲ, ଏବେ ଛିଡ଼ିଗଲା କଥା। ଥରେ ଏମିତି ଗୋଟେ ମିଟିଂରେ ଯାଇଛି, ଜଣେ ଭଉଣୀ ୱାର୍ସିପ କରୁଛନ୍ତି, ଭୟଙ୍କର ୱାର୍ସିପ କରୁଛନ୍ତି, ବହୁତ ସୁନ୍ଦର ୱାର୍ସିପ କରୁଛନ୍ତି। ତାପରେ ଜଣେ ଲୋକ ଆସି କହୁଛି, ଆଜ୍ଞା ୱାର୍ସିପ ଦେଖୁଛ କି ନାହିଁ? ଦେଖୁଛି, ଭୟଙ୍କର ଆଜ୍ଞା ୱାର୍ସିପ। ଏମିତି ମୁଁ ୱାର୍ସିପ କରିବାଟା ଗୋଟେ ସ୍ତ୍ରୀ ଯଦି ମିଳିଯାଇତା, ସେ ୱାର୍ସିପ କରୁଥାନ୍ତା, ମୁଇଁ ପ୍ରଚାର ମାନି ଯାଇତା, ମାନି ଯାଇତା। ପରେ ପଚାରିଲି, ବିବାହ ହେଇଛ କି ନାହିଁ? ହେଇଛି ଆଜ୍ଞା, ଦୁଇଟା ଅଛନ୍ତି। ମୁଁ କହିଲି, ତୁରେ ତତେ ନା, ତୁଇ ଯଦି ସ୍ତ୍ରୀ ଥାଉ ଥାଉ ଏ ଅବସ୍ଥା ହଉଛୁ, ସତ ନା? ପ୍ରିୟ ଭାଇ ଭଉଣୀ ମନେ ରଖିଥାନ୍ତୁ, ଆଜି ଆମେ ଯୋଉ ଜଗତରେ ବସବାସ କରୁଛୁ, ଏଇଠି ଆଉ ବ୍ୟଭିଚାରକୁ ପାପ ବୋଲି କହୁ, ବ୍ୟଭିଚାରକୁ ପାପ କହୁନାହାନ୍ତି। ଆର ଇଚ୍ଛା ହେଲା, ତାର ଇଚ୍ଛା ହେଲା, ସେ ଗଲା, ଛିଡ଼ିଗଲା କଥା। ଆପଣ ପୋଲିସ ଷ୍ଟେସନ ଯାଇ ମଧ୍ୟ ଆପଣଙ୍କ ସ୍ୱାମୀ ବିଷୟରେ କମ୍ପ୍ଲେନ କରିପାରିବେ ନାହିଁ। ପଚାରିବେ ସେ ସ୍ତ୍ରୀକୁ, ତୋର ଇଚ୍ଛା ଅଛି କି ଇଚ୍ଛା ଅଛି, ତୋର ଇଚ୍ଛା ଅଛି କି ଇଚ୍ଛା ଅଛି, ଏ ଦୁଇ ଲୋକ ଇଚ୍ଛା ଅଛି, ତୁ କାହିଁକି କମ୍ପ୍ଲେନ କରୁଛୁ? ଯଦି ସେ ବାଧ୍ୟ କରିଥାନ୍ତା ଅଲଗା, ତ ଇଚ୍ଛା ନାହିଁ। ବ୍ୟଭିଚାର ଆଉ ଏବେ ପାପ ନାହିଁ ପୁଣି ଦୁନିଆରେ। ମଦ ପିଇବା ତ ମୁଲକେ ପାପ ନାହିଁ, ବ୍ୟଭିଚାର ବି ପାପ ନାହିଁ, ସମଲିଙ୍ଗୀ ବିବାହ ମିଶା ସବୁ ଗ୍ରାଣ୍ଟେଡ। ପ୍ରିୟ ଭାଇ ଭଉଣୀ ମାନେ, ହୁଏତ କୌଣସି ଦେଶର ସରକାର କହିପାରେ ବ୍ୟଭିଚାର ପାପ ନାହିଁ ବୋଲି, କିନ୍ତୁ ସ୍ୱର୍ଗର ସରକାର ସଦାପ୍ରଭୁ କହନ୍ତି ବ୍ୟଭିଚାର ପାପ ଅଟେ। ଏଇଟା ଅଧର୍ମର ନମ୍ବର 1 ଅଛି। ଯଦି ଉଲୁସ ଦେଖି ଭୁଲୁକ ଦେଖି ଲାଲ ଢୁକୁଛ, ସାବଧାନ ସାବଧାନ। ଅନେକ ଲୋକ ଡବଲ ସିମ୍ ଚାଲିଛି, ଚଲାଇଛନ୍ତି, କିଏ ଜାଣୁନାହାନ୍ତି ବୋଲି। ହଁ, ଅନେକ ସ୍ୱାମୀ ମାନେ ଭାବୁଛନ୍ତି କାହାକୁ ଜଣା ନାହିଁ, ସ୍ତ୍ରୀ ମାନେ ବି ଭାବୁଛନ୍ତି କାହାକୁ ଜଣା। ବେଳେ ବେଳେ ଭଉଣୀ ମାନଙ୍କୁ ଫୋନ ଆସୁଥିବ କି ନାହିଁ, ଭାଉଜ ନନା ଅଫିସ ଗଲେ ବେ ବୋଲେ କିସଟା ଆଇବି କି ବୋଲବା? ନାଇଁ ନାଇଁ, ଏଇଟା ଚାଲିଛି। ଚର୍ଚ୍ଚ ଭିତରେ ମଧ୍ୟ ପାପ ଚାଲିଛି। ଏଇଟା କାହାକୁ ଲେଖାଯାଉଛି? କରିନ୍ଥୀୟ ମଣ୍ଡଳୀକୁ ଲେଖାଯାଉଛି। ସାବଧାନ, ଭ୍ରାନ୍ତ ହୁଅ ନାହିଁ, ବ୍ୟଭିଚାରୀ। ତାପରେ ପ୍ରତିମା ପୂଜା।
ପ୍ରତିମା ପୂଜକ,
ପ୍ରତିମା ପୂଜା ବୋଲେ କୋଣଟା ପ୍ରିୟ ଭାଇ ଭଉଣୀ ମାନେ? ପ୍ରତିମା ପୂଜା ବୋଲେ ମୂର୍ତ୍ତି ପୂଜା ନାହିଁ। ଆମେ ଆଉ ପ୍ରତିମା ପୂଜା କରିବୁ ତାକୁ ନାଇଁ, ଆମେ ପ୍ରତିମା ପୂଜା କରିବୁ। ଥରେ ଜଣେ ଭାଇ ତାଙ୍କ ସାଙ୍ଗ ପୂଜାରୀ ହେଇଯାଇଛି, ତାକୁ ପଚାରିଲେ, ତୁ ତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲୁ, ପାଠ ସାଠ ବଢିଆ ପଢୁଥିଲୁ, ଏ ମନ୍ଦିରରେ କାହିଁକି ଘଣ୍ଟି ବାଜାଉଛୁ? ଭାଇ, ୱିଦାଉଟ୍ ଇନଭେଷ୍ଟମେଣ୍ଟରେ, ବିନା ଇନଭେଷ୍ଟମେଣ୍ଟରେ ଖାଲି ପ୍ରଫିଟ ଟଙ୍କା ପ୍ରଫିଟ। ସେ କହିଲା, ତାପରେ ତୁଇ ଜାଣିଛୁ କି ନାଇଁ ଏଟା ମହାପ୍ରଭୁ ନାହିଁ ବୋଲି? ବୋଲା ତୁଇ ତ ସାଙ୍ଗ ତ, ଏଟା ମାନେ ମହାପ୍ରଭୁ ନାହିଁ ବୋଲି ତୋତେ ଜାଣା କି ନାହିଁ? ହଁ ଜାଣିଛି ବୋଲା। କହୁଛୁ କି ନାହିଁ? କହୁଛି। କେତେ କହୁଛୁ ତେବେ? ଏଠି ପୂଜାରୀ ଅଛୁ, ଘଣ୍ଟି ଧରୁଛି, ବଜାଇ ଦଉଛି, ଡିଙ୍ଗି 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 କରି ଏମିତି କରି। ଏ ଭୋକୁଆ ମାନେ ଏଟା ଦେଖିଲେ ସିନା, ଏଟା ଦେଖୁନାହାନ୍ତି। ମୁଇଁ କହୁଛି ଏମାନେ ମୁକ୍ତି ଦେଇପାରିବେ ନାହିଁ, ପାପ କ୍ଷମା ଦେଇପାରିବେ ନାହିଁ, ସୁସ୍ଥ ଦେଇପାରିବେ ନାହିଁ। ଏମାନେ ଖାଲି ମୂର୍ତ୍ତି ଖାଲି ମାଗବା ବାଟେ ହେଲା। ପ୍ରିୟ ଭାଇ ଭଉଣୀ ମାନେ, କଣ ମଝିରେ ଜଣେ ଭଉଣୀ ଆଉ ଗୋଟେ ଭଉଣୀକୁ କହୁଥିଲା, ଏ ଦେଲ ଲକ୍ଷ୍ମୀ ଫଟୋ ଗୋଟେ ଘେନି ଆଣିଲି, ଘରେ ତ ଅସୁବିଧା ବେଶୀ, ଋଣ ବେଶୀ ହେଇଯାଇଛୁ। ଲକ୍ଷ୍ମୀ ଫଟୋ ଆଣିକରି କହୁଛି, ଘରେ ରଖିକରି ସବୁଦିନ ପୂଜା କରୁଛି ଆର୍ କହୁଛି, ଏ ଲକ୍ଷ୍ମୀ ମା ପଇସା ଦେ ଗୋ ମା, ଋଣ ସୁଝିବି, ଘର ଚଲବାକୁ ନାହିଁ ବୋଲି କେତେ ମାଗୁଛି, ଲକ୍ଷ୍ମୀ ଦିଅତ ନାହିଁ। ଏ କହିଲା, ବାଇଡି ତୁଇ ତାକୁ ଡାବୁ ଦେଇ ଘେନି ଆଣିଲି ଆছিস, ତୁଇ ତାକୁ ଡାବୁ ଦେଇ ଘେନି ଆଣିଛୁ, ତୋ ସେ ଡାବୁ ଦେସି କଣ? ପ୍ରିୟ ଭାଇ ଭଉଣୀ ମାନେ, କଣ ଭାବୁଛନ୍ତି ଆପଣ? ଲକ୍ଷ୍ମୀ ମନ୍ଦିରରେ ଗଲେ ବି ଡାବୁ ଦେଇକି ଡାବୁ ମାଗବାର ଅଛି। ଲକ୍ଷ୍ମୀ ମନ୍ଦିର ତ ଲକ୍ଷ୍ମୀ ଡାବୁ ଦରକାର କି? ଦରକାର ନାହିଁ। ଖାଲି ହାତ ଯାଉ ତ ପୂଜାରୀ ମିଶା କାମ ଛାଡ଼ି ପଳେଇବ, ସତ ନା ନାହିଁ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରତିମା ପୂଜା ବୋଲେ ଆମ ପାଇଁ କଣ? ଥରେ ଜଣେ ଭାଇ ତାଙ୍କ ସାକ୍ଷ୍ୟ ଦଉଥିଲେ, ସେ କହିଲେ, ଆଜ୍ଞା ମୁଁ ବି ପ୍ରତିମା ପୂଜା କରୁଥିଲି, କିନ୍ତୁ ଏଇ ମୋର ଏଇ ସାନ ପୁଅ ପାଇଁ ମୁଁ ପ୍ରତିମା ପୂଜା ଛାଡ଼ିଦେଲି ଆଉ ପ୍ରଭୁଙ୍କୁ ସେବା କରୁଛି। ମୁଁ ପଚାରିଲି, ବାବୁ ତମ ସାନ ପିଲା ପାଇଁ ପ୍ରଭୁକୁ ଜାଣିଲ, ପିଲାକୁ କିଛି ହେଇଥିଲା କି? ଆଜ୍ଞା ସେମିତି କହୁନା ଆଜ୍ଞା, ପିଲାକୁ କିଛି ହେଇନି, ଭଲ ଅଛି। କେମିତି ଜାଣିଲ ତେବେ? ନାଇଁ, ବାପା ପୁଅ ଆମେ ଦିନେ ମନ୍ଦିରକୁ ଗଲୁ, ବାପା ପୁଅ ମନ୍ଦିରକୁ ଗଲୁ, ସାନ ପିଲାଟା ସାମ୍ନା ଦୁଇଟା ସିଂହ ଅଛି, ଆ ଫାଡ଼ି କରି ଆ କରି କରି ଏ ପିଲା ଦେଖି ଡରି କରି କହୁଛି, ଡାଡି ସିଂହ ଖାଇଦବ ଡାଡି, ଯିବା ନାହିଁ ଡାଡି, ଯିବା ନାହିଁ ବୋଲି କାନ୍ଦିଲା। କାନ୍ଦୁଛି ପିଲା, କିଛି ହେବ ନାହିଁ ବାପା, ଚାଲ ରାଜା ଚାଲ ବୋଲି ତାକୁ ଧରି କରି ଆଣିଲା। ଆଣିଲା ପରେ ସେ ସିଂହ ପାଖରେ ଦେଖିଲା, ଏଠି ବାପା କିଛି ନାହିଁ ରାଜା, ଷ୍ଟାଚୁ ଏଟା ଷ୍ଟାଚୁ। ଓ ଡାଡି ଷ୍ଟାଚୁ କି ଡାଡି ବୋଲି ଦିଲ, ପିଲା ଖେଳିଲା। ତାପରେ ବାପା ପୁଅ ମନ୍ଦିର ଭିତରେ ପୁରିଲେ। ଏ ବାପା ମାଗୁଛି ମହାପ୍ରଭୁକୁ, ହେ ଭଗବାନ ଏଟା ଦିଅ। ପିଲା କହିଲା, ବାପା ତୁ ବି ମାଗେ ଭଗବାନ। କେନେ ଭଗବାନ ଅଛନ୍ତି? ପଚାରିଲା, ଡାଡି ଭଗବାନ କାଇଁ? ଏଇଥିରେ ଭଗବାନ। ପିଲା କହିଲା, ଡାଡି ଏଇଟା ଭଗବାନ ନାଇଁ ଡାଡି, ଷ୍ଟାଚୁ ବୋଲିଲା। ସେଟା କହୁଛି ଏଇଟା ଭଗବାନ ନାଇଁ ଡାଡି, ଏଇଟା ଷ୍ଟାଚୁ। ସେ ଲୋକ କହୁଛି, ସେ ଲୋକ ସାକ୍ଷ୍ୟ ଶୁଣନ୍ତୁ, ସେଇ ଦିନର ମୋର ଆଖି ଖୋଲିଗଲା, ମୋର ସାନ ପିଲା ସେଇ ଦିନର ମନ୍ଦିର ଯାଇନାହିଁ, ମୁଁ ସତ୍ୟ ପରମେଶ୍ୱର କିଏ ଖୋଜିବାଟା ଆରମ୍ଭ କଲି ଆଉ ଜାଣିଲି ଯୀଶୁଙ୍କ ଛଡା କିଏ ନାହିଁ, ସେଥିପାଇଁ ମୁଁ ଯୀଶୁଙ୍କ ସେବା କଲି। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ ଫେରୁଛନ୍ତି। ଏବେ ମୁଁ ଯାଇଥିଲି ଲକ୍ଷ୍ମୀପୁର ଭିତରେ ଗୋଟେ ପାଷ୍ଟର ଟ୍ରେନିଂ ଚାଲିଥିଲା, ତାଙ୍କର BTS ସରିଲା, ସେଦିନ ଗ୍ରାଜୁଏସନ ଥାଏ। ମୁଁ ଯାଇଛି ତ ଅନେକ ପାଷ୍ଟର ମାନେ ସାକ୍ଷ୍ୟ ଦଉଛନ୍ତି। ସେଠି 4-5ଟା ପୂଜାରୀ ପାଷ୍ଟର ହେଇଯାଇଛନ୍ତି, 4-5ଟା ପୂଜାରୀ ପାଷ୍ଟର। ଜଣେ ସାକ୍ଷ୍ୟ ଦଉଛି, ମୁଁ ଏଇ ମନ୍ଦିରର ପୂଜାରୀ ଥିଲି, ଆଜି ମୁଇଁ ପାଷ୍ଟର। ଏ ବା କେମିତି ହେଲୁ? ପଚାରିଲେ, ଭାଇ ଆପଣ କେମିତି ହେଲେ? ମୁଁ ମନ୍ଦିରରେ ପୂଜା କରି ଫେରୁଥିଲି, ମନ୍ଦିରରେ ପୂଜା କରି ଫେରିଲା ବେଳକୁ ସାଇଡରେ ଗୋଟେ ଚର୍ଚ୍ଚ ଗୋଟେ ଚାଲିଛି, ପାଖ ଗାଁରେ ଗୋଟେ ଚର୍ଚ୍ଚ ଗୋଟେ ଚାଲିଛି। ସେଠି ଲୋକମାନେ ଗୀତ ଗାଉଛନ୍ତି, ଦେବ ମାନଙ୍କର ଦେବଙ୍କର ଧନ୍ୟବାଦ କର। ମୁଁ ଶୁଣିଲି, କେ ଦେବମାନଙ୍କର ଦେବ ଅଛ? ମୁଇଁ ତ ଦେବତା ପୂଜା କରି ଆସୁଛି, ଏ ଦେବତା ମାନଙ୍କର କେ ଦେବତା ଅଛ? ପରେ ପଚାରିଲା, ଏ ଦେବମାନଙ୍କର ଦେବ କିଏ? ଯୀଶୁ ମହାପ୍ରଭୁ ବୋଲିଲାରୁ ସେ ପୂଜା ପୂଜି ଛାଡିକରି ଯୀଶୁ ସେବା ଆରମ୍ଭ କଲା। ପରେ ଗାଁ ଲୋକମାନେ ତାକୁ କହିଲେ, ତୁଇ ପୂଜା ଛାଡ଼ିଦେଲୁ କେମିତି? ନାଇଁ, ମୁଁ ଦେବମାନଙ୍କର ଦେବକୁ ପାଇଗଲି। ଏବେ ଆମେ ଦେବତାର ପୂଜା ନାଇଁ, ଦେବମାନଙ୍କର ଦେବଙ୍କର। ହେଲେ ଆମେ କେମିତି କରିବୁ ତେବେ? ତମେ ବି ଆସା। ସେ ପୂଜାରୀ କନଭର୍ଟ ହେଇଗଲା କଣ? ପାଷ୍ଟର। ସେ ତାଲିମ ଖୋଜୁଥିଲା କୋଉଠି ତାଲିମ ମିଳିବ ବୋଲି, ସେ ସମସ୍ତ ଏରିଆରେ ତାଲିମ ଚାଲିଥିଲା, ସେ ପରିବର୍ତ୍ତନ ହେଇକି ଆସିଲା। ତ ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ମୂର୍ତ୍ତି ପୂଜା କରୁଥିଲେ, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ମୂର୍ତ୍ତି ପୂଜା କଣ? ମୂର୍ତ୍ତି ପୂଜା ହଉଛି କଣ? ବାଇବଲ କଣ କହୁଛି? ଫିଲିପିୟ ପୁସ୍ତକ ଖୋଲିଲେ ଆମେ ଜାଣିପାରିବୁ କଣ ଲେଖାଯାଉଛି। ଉଦର ସେମାନଙ୍କର ଦେବତା, ଉଦର ସେମାନଙ୍କର ଦେବତା। ମାନେ ଯୋଉ ଲୋକ ଖାଲି ରାନ୍ଧା ବଢା କରି ଗିଲୁଛି ଦୁଇ ଓଲି, ସେ କାହାର ପୂଜା କରୁଛି?
ପ୍ରତିମା।
ପ୍ରତିମା ପୂଜା। ଭଉଣୀ ମାନେ ମୋର ଶୁଣ ଭଲ କରି, ଆଖି ଲିମ୍ବ ନାଇଁ ଦେବ। ମୁଁ କହିବା ପାଇଁ ଚାହେଁ, ପ୍ରତିମା ପୂଜା ମାନେ କଣ? ଯୋଉମାନେ ବିନା ପ୍ରାର୍ଥନାରେ ଖାଲି ଖାଇବା ପିଇବା ପାଇଁ ବଞ୍ଚୁଛନ୍ତି, ସେମାନେ ପ୍ରତିମା ପୂଜା କରୁଛନ୍ତି। ଆଉ କଣ ଲେଖାଯାଉଛି ଫିଲିପିୟ 5:5ରେ? ଯେ ଧନ ଲୋଭକୁ ପ୍ରତିମା ପୂଜା ସହିତ ତୁଳନା, ପ୍ରତିମା ପୂଜା ରୂପ ଲୋଭ ବୋଲି କୁହାଯାଉଛି। ମାନେ ଲୋଭୀ ହେବା ଯାହା, ପ୍ରତିମା ପୂଜା କରିବାଟା ସେଇଆ। ପ୍ରତିମା ପୂଜା ମାନେ କଣ? ଅବାଧ୍ୟତା, ଅବାଧ୍ୟତା ଅବସ୍ତୁର ଠାକୁର ମାନଙ୍କର ପୂଜା ଥିଲେ। ତ ଆମର ପାଇଁ କଣ ପ୍ରିୟ ମାନେ ପ୍ରତିମା ପୂଜା ବୋଲେ? ଆମେ ତ ମନ୍ଦିର ଯିବୁ ନାହିଁ, ହେଲେ ଆମର ପାଇଁ କଣ ଆଜିର ସମୟରେ ଖାଲି ଖାଇବାଟା, ରାନ୍ଧି ରାନ୍ଧି କରି ଗିଲିବାଟା। ଏ ଭଉଣୀ ମାନେ ସକାଳେ ଉଠୁ ଉଠୁ ଚପଟଣ୍ଡେ କାଇଟା ରାନ୍ଧବାର ବେ, ଉଠୁ ଉଠୁ ଫାଷ୍ଟ କଣ କଣ ରାନ୍ଧିବି, ଟିକେ ପ୍ରଭୁକୁ ଧନ୍ୟବାଦ ଦେଲେ ହେବ ନାହିଁ? ନାଇଁ, ଆଗେ ରାନ୍ଧବାର ପରେ ଉପରେ ଲେହୁ ସଞ୍ଜକେ କାଇଟା ରାନ୍ଧବାର ବେ, ହେଲେ ସନ୍ଧ୍ୟା ରାନ୍ଧବା ଚିନ୍ତା। ରାତିରେ ଶୋଇବା ପୂର୍ବରୁ ସକାଳକୁ କିସଟା ରାନ୍ଧିବି ହେଲେ ଖାଲି ରାନ୍ଧବା ଚିନ୍ତା। ଏ ସ୍ୱାମୀ ମାନେ ମିଶା କିସା ରାନ୍ଧିଥିଲ? ଝିଅ ମାନେ ମାମି କିସା ରାନ୍ଧିଲୁ ଗୋ? ପୁଅ ମାନେ ମିଶା ମା କିସା ରାନ୍ଧିଲୁ ଗୋ? ଖାଲି ଖାଇବା ଚିନ୍ତା। ଆମର ଡକରା ଡକରି ମିଶା ଏ ମା କିସଟା ରାନ୍ଧିଲୁ ଗୋ? ଅଲପ ଭଲ କରି ଡାଲି ମୁଦା କରିଦେ, ଆରି ଟମାଟୋ ଖଟା ଟିକେ କର୍ମା, ଆରି ସେ କାରଲାକୁ ଟିକେ ଅଳପ ଫଡ଼ଫଡ଼ା କରି ଭାଜି ଦେ, ଆଉ ରାତି ମାଉସ ବଲ୍ଲା ଅଛି କାଇଁ ଅଳପ ତାକେ ଅଳପ ଫଡ଼ଫଡ଼ା କରିଦେ ଅଳପ, ଆରି ସେ ଆଲୁ ଅଳପ ଚକଟି ଦେ। ଖୁଟି ହଉଛି ଗୋଟେ ଗୋଡ଼ ଦାଣ୍ଡେ, ଗୋଟେ ଗୋଡ଼ କବରଖାନାରେ ଅଛି, କେତେବେଳେ ଯିବ ତାକେ ଜାନା ନାହିଁ। ସେ ଖାଲି ଗିଲବା ଚିନ୍ତା ଆଗା, ଗିଲବା ଚିନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ଖାଲି ଖାଇବା ଚିନ୍ତା। ଏତେ ଏତେ ଖାଉଛୁ, କେନେ ଯାଉଛି? କୁଟି ଯାଉଛି, ଯାଉଛି କି ନାହିଁ? ଆପଣ ମଞ୍ଚି ମଞ୍ଚି ରାନ୍ଧି ଖାଇଲେ ମିଶା ସକାଳେ ଯିବାକୁ ବାଧ୍ୟ କି ନାହିଁ? ବାଧ୍ୟ। ଯଦି ଆପଣ ଯିବେ ନାହିଁ, ଆପଣଙ୍କ ପାଖରେ ରହିପାରିବ ନାହିଁ, ରହିପାରିବ? ସେ ଚିମନି ବାଟେ ଯୋଉ ଧୂଆଁ ବାହାରିବ, କିଏ ରହିପାରିବ ନାହିଁ। ଯଦି ଆପଣ ଗୋଟେ 8-10 ଦିନ ଯଦି ଯିବେ ନାହିଁ ବୋଲେ ସିଧା ମେଡିକାଲ ଯିବା ପାଇଁ ପଡିବ, ଯିବାକୁ ପଡିବ କି ନାହିଁ? ଖାଲି ଖାଇବା ପାଇଁ ବଞ୍ଚୁଛୁ, ଏଇଟା କିଏ ଜୀବନ? ପ୍ରିୟ ମାନେ, ଖ୍ରୀଷ୍ଟିଆନ ହେଇଛୁ ଖାଲି ଖାଇବା ପାଇଁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆମର ଜୀବନକୁ ଟିକେ ଭଲ କରି ଦେଖିବା। କେତେ ଜଣ ଖାଇବା ପାଇଁ ବଞ୍ଚୁଛନ୍ତି, କେତେ ଜଣ ବଞ୍ଚିବା ପାଇଁ ଖାଉଛନ୍ତି। ଆପଣ କଣ ପାଇଁ ଆପଣଙ୍କ ପାଖରେ ଜଣା। ଖାଲି ଗିଳିବା ଚିନ୍ତା, ଖାଲି ଖାଇବା ଚିନ୍ତା। ପ୍ରିୟ ଭାଇ ଭଉଣୀ ମାନେ, କଣ ଲେଖାଯାଉଛି? ପ୍ରତିମା ପୂଜା, ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ଅତ୍ୟାଚାରୀ, ତାପରେ ପୁଂମୈଥୁନକାରୀ, ଚୋର। ଚୋର ବୋଲେ କିସ୍ଟା? ଚୋର ବୋଲେ କିସ୍ଟା? ଚୋର ବୋଲେ କିଏ ଘର ବାନ୍ଧିବା ପାଇଁ ଇଟା ବାଲି ଆଣି ରଖିଥିବ କି ନାହିଁ? ରାତି ବେଲେ ଖୁସକିନା ବେଟି ନେବାଟା ବିଟା ଚୋରବାଟା କି ନାହିଁ? ସେମିତି ଚୋର କାମ କରିଛୁ କି ନାହିଁ? କରିଛୁ। କିସ୍ କରବା ତା? ସ୍ତ୍ରୀ ଜଗଲେ ସ୍ୱାମୀ ବେଟି ନଉଛି, ସ୍ୱାମୀ ଜଗଲେ ସ୍ତ୍ରୀ ବାଲ୍ଟି ବାଲ୍ଟି ବାଲି ଆରି ଇଟା। ଦେଖନ୍ତୁ, ଆମର ଘର ମାନ ବାନ୍ଧିବା ପାଇଁ ଇଟା ଆଣି ରଖିଲେ ବୋଲେ ଅଧା ରାତିରେ 500 ଟଙ୍କା ଏମିତି ରେଟେର ହେଲା କି? ଚୋରନା ଚୋରନି ମାନେ ଖ୍ରୀଷ୍ଟିଆନ ସାହିରେ ଇଟା ମଧ୍ୟ ଚୋରି ନେଇଥିବେ। ଯଦି ଆମ ସାହିରେ ନାଳ ବନାଇବାକୁ ଆଣିଥିବେ କି ନାହିଁ, ସେ ଗୋଡି ବାଲି ଇଟା ସେଠୁ ବେଟି ପାରୁଛି, ସେଠୁ ନେଇଯାଇଥିବେ। ହେଠି ଭାସ୍ତି ଟିକେ ବନାଇବି, ବାଥରୁମ ଟିକେ ଖାଲି ହେଇଯାଇଛି, ମୂଷା ଟିକେ ଗାଥି ଯାଇଛି, ଦିନ ବେଲେ କହି ନେଲେ ହେବ କି ନାହିଁ? ସେଟା ବି ଚୋରବାଟା, ଚୋରବାଟା କି ନାହିଁ? ଚୋରବାଟା। ଏ ତ ମିଟିଂ ଜାଗା ଜୁତା ବେଟି ଧରି ଆସୁଛନ୍ତି, ଦେଖିଛନ୍ତି? ସେଠି ନନ୍ତୁ ଜଣେ ଲୋକର ଜୁତା ହଜି ଯାଇଛି, କିଏ ଯଦି ମନେ ଆଣିଦେବ। ପ୍ରିୟ ଭାଇ ଭଉଣୀ ମାନେ, ଥରେ ଗୋଟେ ଜାଗାରେ ଯାଇଛୁ, ଜଣେ ଲୋକର ବାଇବଲ ଚୋରି ଯାଇଛି, ବାଇବଲ ଚୋରି ଯାଇଛି। ସେ ବାରମ୍ବାର ଆସି କହୁଛି, ଆଜ୍ଞା ଆନାଉନ୍ସ କର ଆଜ୍ଞା, ମୋର ବାଇବଲ ହଜି ଯାଇଛି, ଜଣେ ଭାଇଙ୍କର ବାଇବଲ ହଜି ଯାଇଛି, ଯଦି କିଏ ପାଇଛନ୍ତି ଆଣ। ତାପରେ ସେ କଲର କଲା, କୁହ ଆଜ୍ଞା କଳା କଲର ବାଇବଲ ଚେନ୍ ଲାଗିଛି, କଳା କଲର ବାଇବଲ ଚେନ୍ ଲାଗିଛି, ସେଟା ବିଚାର। ତାପରେ ଲାଷ୍ଟ ଗଲା, ସେ ପଛବାଟେ ଟିକେ ଚିରି ହେଇଯାଇଛି, ସେଲୋ ଟେପ ଲଗାଇଛି, ସେଟା ହେଲେ ମିଶା ନାହିଁ। ତାପରେ ସେ କହିଲେ, ଆଜ୍ଞା କାହିଁକି ଆଜ୍ଞା ତିନି ତିନି ଥର ଆପଣ ଏତେ କଥା କହୁଛନ୍ତି, ଏଠି ସେଠି ବାଇବଲ ବିକୁଛନ୍ତି, ବାଇବଲ କିଣିଲେ ହେବ କି ନାହିଁ? ବାଇବଲ ପାଇଁ ଚିନ୍ତା ନାହିଁ, ସେ ଭିତରେ 2000 ଟଙ୍କା ରଖିଛି। ସେ କହୁଛି ବାଇବଲ ହଜିଗଲେ ହଜି ଯାଉ, ସେ ଭିତରେ 2000 ଟଙ୍କା ରଖିଛି, କେ ବେଟି ନେବେ ବୋଲି ମୁଁ ବାରମ୍ବାର କହୁଛି, ବାଇବଲ ପାଇଁ କାହାକେ ଚିନ୍ତା ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ଏଠି ବାଇବଲ ଛାଡି ଯାଅ, କାଲି ଖାଇବା ଯାଏ ବାଇବଲ ଥିବ, ମୋବାଇଲ ଛାଡିକି ଯାଅ ଥିବ, ପ୍ରାର୍ଥନା ଆସି ଚୋରବା ଲୋକ ଥିବ। ତ କହିବାର ଉଦ୍ଦେଶ୍ୟ କଣ? ଚୋର, ତାପରେ ଧନ ଲୋଭୀ। ଧନ ଲୋଭୀ ବୋଲେ କେ? ଆମେ। ଆରେ କେ ତା ସେଟା ସତ କି ନାହିଁ? ଏଠି 4 ଦିନ ମିଟିଂ କର, 10 ଟଙ୍କା ଆକାଶ ଚାନ୍ଦା ପକାଇବୁ କି ନାହିଁ? 10 10 10, ତାପରେ ଖର୍ଚ୍ଚ। ଏବେ ଗୋଟେ ମିଟିଂ ଯାଇଥିଲି ବୋଲୁଛ, ସେ ଚାନ୍ଦାଟା ମୁଁ ଦେଇଦେଇଛି, ଆଜ୍ଞା ଏଟା ଆପଣ ନିଅନ୍ତୁ, ଆରି କିଛି ନାହିଁ, ଚାନ୍ଦାଟାକୁ ଆଜ୍ଞା ଉଲ୍ଟାଇ ପାଲଟାଇଲେ ବି ଚିହ୍ନିବ 10 କି 20 କି କିସ। ମୋ ସ୍ତ୍ରୀ କହିଲେ ଗଣବା, ମୁଁ କହିଲି ପଛେ କେତେବେଳେ ଗଣଲେ ଗଣବା ସେ ବିଚାର। ଖାଲି 10 ମଇଳା ମିଟିମିଟା କିଟକିଟାଟା ମାନେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ପରା ଲୋଭୀ ଲୋକ ଦୁନିଆରେ ଗୋଟେ ଅଛନ୍ତି କି? ଅଛନ୍ତି? ମଞ୍ଚି ମଞ୍ଚି ଶାଢୀ କିଣିବୁ, ମଞ୍ଚି ମଞ୍ଚି ଲୁଗାପଟା କିଣିବୁ। ଏବେ ପର୍ବ ଗଲା, ସବୁକୁ ଭଲ କରି ଜଣା ଜଣା କି ନାହିଁ? ମୁଣ୍ଡରୁ ପାଦ ଯାଇ କିଣିଥିଲୁ, କ୍ଲିପ ମିଶା ନୂଆଟା, ଏତିକି ନାହିଁ, ଲିପଷ୍ଟିକ ମିଶା ନୂଆଟା। ଆଜିକାଲି କଣ, ଯେମିତି ଶାଢୀକୁ ସେମିତି ଭେନିଟି ବ୍ୟାଗ ମିଶା, ସେମିତି ଜୁତା, ଏତିକି ଘେନବେ। ଆଉ 25 ତାରିଖ ଚାନ୍ଦା କେତେ ପକାଇବେ? 10 ବେଶୀ ହେଲା, ଚିଲରା ପଡେ ମିଶା ଉତ୍ତର ବେଲ ନାହିଁ।
ଲୋଭୀ। ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଯେଉଁମାନେ ଲୋଭୀ, ତାପରେ ମତୁଆଳ, ମତୁଆଳ, ହଁ, ଏଠି ମତୁଆଳ ନାମ ମିଶା ହେଲା। ମଦ ପିଉ ମାନେ ସ୍ୱର୍ଗେ ଯିବେ ନାହିଁ। ଉଲୁସ୍ତେ କି ଭୁଲୁସ୍ତେ କେବେ ପିଉଥିଲେ ମିଶା? ମୁଇଁ ସବୁବେଳେ ପିଉ ନାହିଁ, କେବେ କେବେ। ତୁଇ କେବେ କେବେ ପିଉଥିଲୁ, ସ୍ୱର୍ଗ ନେଇଯିବେ ତୋତେ। କଣ ନାଇଁ, ଦେଶୀ ମଦ ନାହିଁ, ଡାବୁ ବେଶୀ ହେଲା। ହେଚେଲରେ କାମ କଲା, ନାଲକୋରେ କାମ କଲା, ତାପରେ କଣ୍ଟ୍ରାକ୍ଟିଂ କଲା, ଦୁନିଆ ବୁରୁବୁଟି କରି ଡାବୁ ରହିଲା। ଏବେ କଣ? ଆଗେ ମଦ କେମିତି ପିଉଥିଲା? ସେ ନାଡି ଖାଡୁ ଘେନି କରି ଚାବି କରି ଫୁସ୍କି ମଦ ଖାଉଥିଲା। ଏବେ ଡାବୁ ଦୁଇଟା ହେଇଗଲାରୁ ମଦ ତ ମଦ ଆକା କି ନାହିଁ? ମଦ ମଦ। ପ୍ରିୟ ଭାଇ ଭଉଣୀ ମାନେ, ମଦୁଆ ମାନେ ସ୍ୱର୍ଗେ ଯିବେ, ଭଲ କରି ମନେ ରଖିଥାଅ। ମଦୁଆ ମାନେ ଯେତିକି ଭଉଣୀ ମାନେ ଭଲ କରି ସାବଧାନ, ତୁମ ସ୍ୱାମୀକୁ ବୁଝାଇବ, ମଦ ପିଇବି ଜୟପୁର ଯିବୁ। ଦେଖ, ତା କହିଦିତା, ମଦ ଯଦି ପିଇବୁ ଜୟପୁର ତୁଇ ଯିବୁ। ଏବେ ଆମର ପିଲାମାନେ ମଦ ପିଇ କାହିଁକି ଉତ୍ପାତ ହଉଛନ୍ତି? କଣ ପାଇଁ ଉତ୍ପାତ ହଉଛନ୍ତି? ଆମର ପୁଅ ଯେତେବେଳେ ପ୍ରଥମ ଥର ମଦ ପିଇ ଆସିଲା, କଣ କରିବାର ଥିଲା ଭଉଣୀ ମାନେ? ତାକେ କଣ କରିବାର ଥିଲା? ତାକୁ ବୁଝାଇ କରି ନେବାର ଥିଲା, ଆ ରାଜା, ଆ ବେଟା, ଆ ଆ ବୋଲି ଘରେ ଡାକି ନେଇକରି କବାଟ ଢାପି କରି ଦାରୁ ଫାଡା ସାଙ୍ଗେ, ହଁ, ସେମିତି ଗୋଟେ ଆମେ ତ ମାରବାକୁ ଏକ୍ସପର୍ଟ କି ନାହିଁ, ଦାରୁ ଫାଡା ତିଆରି କରି ରଚି ଯତ ତାର ପିଟିବା କି ନାହିଁ, ତାର ଫୁସ୍କି ମଦ ବାହାରବା ଯାଏ। ସେ ଆରେ ମଦ ବୋଲ ଥର ଥର ତାକି ନାହିଁ, ଥର ଥର ତାକି ନାହିଁ, ଥର ଥର ତା ମାରିଲୁ ନାହିଁ, ସତ କି ନାହିଁ? ଏବେ ସେ ମଦ ପିଇ କରି ବାପା ମାକୁ ମାରବାକୁ ବୁଲୁଛି କି ନାହିଁ? କେନେ ଗଲା ମା, କେନେ ଗଲା? ଏ ଡକରା ଆର ପିଣ୍ଡାରୁ ତାର ଦାଣ୍ଡରେ ଲୁଚି ବୁଲୁଥିଲା, ବୁଝୁଛନ୍ତି କି ନାହିଁ? ମା ବାପା ମାନେ ମନେ ରଖିଥାଅ, ଆମର ଝିଅ ମାନେ ରାତି ଯାକ ଫୋନ ଧରି କଥା ହଉଛନ୍ତି। ମା ମାନେ ପଚାରବାର କି ନାଇଁ, କିଏ ଲୋ ଏଟା, କାକେ କଥା ହେଲିସ୍ ବୋଲି ପଚାରବ ନା ନାଇଁ, କିଏ ଏଇଟା ବୋଲିକରି? ସେ ସତ କହିବ ତାକେ। ସେ କିଏ ଲୋ ବୋଲେ, ମୋର ଭାଇନା। ମିଛ କହିବାକୁ ଏକ୍ସପର୍ଟ ଏଟା ପୁଣି। ମୋର ଭାଇନା ପଚାର, କୋଉ ଭାଇନା ଲୋ? ମନୋଜ ଏଇତି ଶୋଇଛି, ସରୋଜ ସେତି ଶୋଇଛି, ଏ 3 ନମ୍ବର ଭାଇନା କୋଉଠି ପାଇଲି? ମୁଇଁ ତ ପାଇନାହିଁ, ତତେ କୋଉଠି ମିଳିଲା? କଣ କରିବେ ଭଉଣୀ ମାନେ? ଆଗେ ତାର ଚୁଟୁରବାଲ, ଝିଅ ମାନଙ୍କୁ ଚୁଟୁରବାଲ କିସରେ ଅଛି? ହଁ, ଧରିକରି ହାଜୁ ଝୁଜୁ କରି ଚପ ତାକୁ ଭଲ କରି। ଆଗେ ମୋବାଇଲ କେ ଚପ, ତାପରେ ତାକେ ଚପ। 10,000 ଟଙ୍କା ଗଲେ ଯାଉ, ତାର ଜୀବନ ରକ୍ଷା ହେବ କି ନାହିଁ? ଆମର ମା ମାନେ ମଞ୍ଚା ହେଇ ମାନେ ଝିଅ ମାନଙ୍କୁ ନିଜେ ଡାବୁ ଜମା କରି ମୋବାଇଲ ଘିନି ଦେଇଛନ୍ତି, କେଟା ଲୋନ ଉଠାଇ କରି ମୋବାଇଲ ଘିନିଛନ୍ତି। ଆମର ପିଲା ବର୍ବାଦ ହେବେ ନା କାର ପିଲା ବର୍ବାଦ ହେବେ? କାର ପିଲା ବର୍ବାଦ ହେବେ? ପ୍ରିୟ ଭାଇ ଭଉଣୀ ମାନେ, ମଦୁଆ ମାନେ ଦୟାକରି ଶୁଣନ୍ତୁ, ଆପଣଙ୍କ ସ୍ୱାମୀକୁ ବୁଝାଇଥାନ୍ତୁ ପିଇ ନାହିଁ ବୋଲି। ଥରେ ମଝିରେ ଗୋଟେ ଭଉଣୀକୁ ପଚାରିଥିଲି, ହୋଇ ନାନୀ, ଭାଇନା ତ ଏତିକି ପିଉଛନ୍ତି, ଟିକେ ବୁଝାଇଲେ ହେବ କି ନାହିଁ ପିଇ ନାହିଁ ବୋଲିକରି? ସେ କିସ୍ ବୋଲି ମତେ ଉଲ୍ଟା ପାଠ ପଢାଉଛି, ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ, ଖାଲି ପିଉଛି ସିନା, ବେଶୀ ଭଲ, କେବେ ନିଶା ହେଲେ ବାଜାଇ ଦଉଛି, ମାତ୍ର ବେଶୀ ଭଲଟା। ସେ ମନମେଲା କଥା ଟିକେ କହିବ, ମାତ୍ର ବେଶୀ ବେଶୀ ଭଲଟା, ମତେ ରାଣୀ ପରା। ଯିଏ ବା ଏ ପୁଣି ରାଣୀ, ଆଚ୍ଛା ମଦୁଆ ପୁଣି ରାଜା। ପରେ ବୁଝିଲା ବେଳକୁ ରାଜା ରାଣୀ କିଛି ନାହିଁ, ଏ ମଦ ପିଇ ଢୁଲିଲେ ବୋଲେ ତାର ମୁନାଟା ଗୋଟେ ପାଖକୁ ଏ ଖାମଲା ବାଲିକୁ କୋଉଠି ଖାମଲା ମିଳୁଛି? ଏ ମଦ ପିଇ ଢୁଲିଲେ ବୋଲେ ମନେ ରଖିତ ବୁଝାଇବ। ଯଦି ଭାଇମାନେ ଉଲୁସ୍ତେ କି ଭୁଲୁସ୍ତେ ମଦ ମୁଦା ପିଉଛ, ଆଜି ଫାଇନାଲ ଯିବା ସମୟରେ ପ୍ରାର୍ଥନା କରିକି ଯିବ। ଆଜି ଆମେ ସମସ୍ତେ ଯିବା ସମୟରେ ପ୍ରାର୍ଥନାର ସହିତ ଆପଣ ଆପଣା ଜୀବନକୁ ସୁଧାରି କରି ସଜାଡ଼ି କରି ଏଠୁ ଯିବା, ପାପ ଛାଡ଼ି କରି ଯିବା, ନହେଲେ ପାପ ଛାଡ଼ିବ ନାହିଁ, ପାପ ଛାଡ଼ିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଗୁପ୍ତରେ କେଟା ମଦୁଆ ମାନେ ଏଠି ପିଇବେ ନାହିଁ। ଏଠି ପିଇବେ କି? ସେମଲି ଗୁଡ଼ା ଆମେ ନେଇ ପିଏଙ୍ଗେ, କୋଉଠି ଗଲେ ପିଏଙ୍ଗେ? ପିଇ ଦେଇଯିବେ, ଏଠି ପିଇବେ ନାହିଁ। କେତେ ବଢିଆ ଲୋକ। ଆପଣ ଦୁନିଆର ସବୁକୁ ଭୋକୁଆ ବନାଇ ପାରିବେ, ମାତ୍ର ପ୍ରଭୁଙ୍କୁ ଭୋକୁଆ ବନାଇ ପାରିବେ ନାହିଁ। ବୁଝାଅ ଭଉଣୀମାନେ, ସ୍ୱାମୀକୁ ବୁଝାଅ, ତାର ପିଠି ପିଠି ତମେ ଜୟପୁର ପଳେଇବ। ତାପରେ ଯାଇକରି, ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା। ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ଭଲ ସତ କଥା, ତୁଇ ପିଉନଥିଲୁ, ମାତ୍ର ତୋର ଅଣ୍ଡରାକୁ ଆମଲେଟ କିଏ ବନେଇ ଦଉଥିଲା? ନାଇଁ ନାଇଁ, ଚିକେନ ତରକାରୀ କିଏ ବନେଇ ଦଉଥିଲା? କେ? ମୁଇଁ ରାଜା। ପାପ କରବା ଯୋଉଟା, ପାପ କରବା ଲୋକ ସାହାଯ୍ୟ କରବାଟା ବିଷୟ ସେଟା। ଏବେ ଦେଖନ୍ତୁ ଭଉଣୀ ମାନେ ସ୍ୱାମୀ ମାନଙ୍କ ଲୁଗା କାଚଲା ପୁଡ଼ିଆ ବାହାରିଲେ କଣ କରୁଛନ୍ତି? କାଢି କରି ଦଉଛ କି ନାହିଁ ସ୍ୱାମୀ ମାନଙ୍କୁ? ହେଟି ମୋ ବା ମୁନ୍ଦା ଥିଲା, ତାକୁ ଫିଲ୍ ହେବ ନାହିଁ ନହେଲେ।
ମଞ୍ଚା ହେଇ ମନେ କଣ କରିବେ? ହେ ଟିମ ନିଅ ସେ, ତମେ ବୋଲି ଦେଲ, ମୋ ପାପା ହେଲେ ଫିଙ୍ଗି ଦେତାବେ। 7 ପଢୁଥିବେ ସେ ପଦ ପୁଣି ପଢନ୍ତୁ, 9 10 ପୁଣି ମିଶାଇକି ପଢନ୍ତୁ। ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ, ଏହା କି ତୁମେ ଜାଣ ନାହିଁ?
ଏହା କି ତୁମମାନେ ଜାଣ ନାହିଁ? ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ, କି ପ୍ରତିମା ପୂଜକ, କି ପାରଦାରିକ, କି ସ୍ତ୍ରୀବତାଚାରୀ, କି ପୁଂମୈଥୁନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର
ବ୍ୟଭିଚାରୀ, କି ପ୍ରତିମା ପୂଜକ, କି ପାରଦାରିକ, କି ସ୍ତ୍ରୀବତାଚାରୀ, କି ପୁଂମୈଥୁନକାରୀ, କି ଚୋର, କି ଧନଲୋଭୀ, କି ମତୁଆଳ, କି ନିନ୍ଦକ, କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଅଣ୍ଡରଲାଇନ କରିଦିଅନ୍ତୁ, ହେବେ ନାହିଁ, ହେବେ ହଁ।
ହେବେ ନାହିଁ। ନାହିଁ।
ସ୍ୱର୍ଗେ କେମିତି ଯିବ? ଭଉଣୀ କହିକି ଗଲେ ମେରି, ଏବେ ମୁଇଁ କହୁଛି କେମିତି ତମେ, ଏଟା ମଣ୍ଡଳୀକୁ ଲେଖା ହଉଛି, ଏଟା ଅବିଶ୍ୱାସୀ ମାନଙ୍କୁ ନୁହେଁ, କରିନ୍ଥୀୟ ମଣ୍ଡଳୀ ହଉଛି। ତୁମେ ମଣ୍ଡଳୀ ଭିତରେ ଥାଇ କରି ମିଶା ଯଦି ବ୍ୟଭିଚାର କରିବ, ମଣ୍ଡଳୀ ଭିତରେ ଥାଇ କରି ମଧ୍ୟ ଯଦି ତୁମେ ଚୋରି କରିବ, ମଣ୍ଡଳୀ ଭିତରେ ଥାଇ କରି ଯଦି ମଦ ପିଇବ, ମଣ୍ଡଳୀ ଭିତରେ ଥାଇ କରି ଯଦି ନାନା ବୁରବୁଟି କାମ କରିବ, ନରକକୁ ତୁମେ ଯିବ ବୋଲି କରିନ୍ଥୀୟ ମଣ୍ଡଳୀକୁ ଲେଖାଯାଉଛି। ଏଟା ତ କରିନ୍ଥୀୟ ମଣ୍ଡଳୀ। ଗାଲାତୀୟ ମଣ୍ଡଳୀକୁ ଟିକେ ଯିବା, ଦେଖ ଗାଲାତୀୟ 5 ପର୍ବ ତାର 19ରୁ 21। ଗାଲାତୀୟ 5 19ରୁ 21।
ତ ସ୍ପଷ୍ଟ ରୂପେ ଜଣା।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା।
ବ୍ୟଭିଚାରୀ, ଅଶୁଚିତା,
ବ୍ୟଭିଚାରୀ, ଏଠି ବି ବ୍ୟଭିଚାର ଆଗେ ଆଗେ ଦେଖ, ଏ ବ୍ୟଭିଚାର ସବୁବେଳେ ଆଗେ ଆଗେ ଥିବ, ଆଗେ ଆଗେ ଯୋଉଠି ବି ଆଗେ ଆଗେ ଥିବ ବ୍ୟଭିଚାରୀ, ତାପରେ ଅଶୁଚିତା,
ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା,
ପ୍ରତିମା ପୂଜା, କୁହୁକ, ଶତ୍ରୁତା। ଦେଖନ୍ତୁ ବେଳେ ବେଳେ କେତେ ଲୋକ ଭିତରେ ଏମିତି ଶତ୍ରୁତା ଥିବ, କଥାବାର୍ତ୍ତା ନାହିଁ। ଏ ମୋର ଶତ୍ରୁ, ଭଉଣୀ ମାନେ ତମର ଶତ୍ରୁ କିଏ? ସାତ୍ରୀ। କିଏ ଶତ୍ରୁ? ଶତ୍ରୁ କିଏ ବୋଲେ ଏ ଗୋଟେ ତ ଶତ୍ରୁ। ଥରେ ଜଣେ ମତେ ଘରେ ପ୍ରାର୍ଥନା କର ଡାକିଲେ, କହିଲେ ଆଜ୍ଞା, ମତେ କହିଲେ ନିରଞ୍ଜନ ଟିକେ ଆସିବୁ ରେ, ଟିକେ ପ୍ରାର୍ଥନା କରିବୁ ତ, ଆମ ଘରେ ଗୋଟେ ଶୈତାନ ପଶି ଆସିଛି। ମୁଇଁ ଭାବିଲି ଏ ବୁଆ ଏ ଭୂତ ମୁଣିର କଥା ହେଇଥିବ କାହିଁକି ବୋଲି ଭାବୁଛି। ଯିବା ଡୁଆଟା ତ ଖେଦି ଦେଲେ ପଳେଇବୁ ବୋଲି ପଳେଇଲି। ପଳେଇଲା କହୁଛି ନାଇଁ ରେ, ଏ ଶୈତାନ ଆଉ ଗଲା ଭଳି ଲାଗୁନି, ମୋ ପୁଅ ତ ଆଣିଛି। ଆଉ କିଏ ଆଣିଛି? ପୁଅ। ବୋଲେ ତାର ବୁଆରୀ ପୁଣି ଶୈତାନ, ତାର ବୁଆରୀ ଯୋଉ ଶୈତାନ, ଏ ଡକରି କିସ୍ଟା ଦେବେ, ଏ ବୁଢୀ ଶୈତାନ ସତ କି ନାହିଁ? ଏ ଶୈତାନକୁ ସେ ବୁଢୀ ଶୈତାନ ଇତି ମିଳିମିଶି ରହୁନ, ତମେ ମାଡ଼ଗୋଲ ହଉଛ, ସେତି ମିଶିଥିବ। କଣ ବୋଲି କହିବ ଯାଇକରି, ପ୍ରଭୁ ମୋ ସାତ୍ରୀକୁ ତଲସାଇ ରଖ ରାଜା, ମୋ କୁପୁଷା ରଖ ବୋଲିବ। କଣ ବୋଲି କହିବ ତମେ? ଇତି ଯଦି ମିଶିକରି ରହିପାରୁନ, ସେଠି ସ୍ୱପ୍ନ ତୁମେ ଦେଖ ନାହିଁ। ମିଶନରେ କାମ କଲେ ମିଶା ଆମର ଗୋଟେ ଶତ୍ରୁ ଅଛି କି ନାହିଁ? ଗୋଟେ ପାଷ୍ଟର ଆମର ଶତ୍ରୁ, ଏ ମୋ ଶତ୍ରୁ ଆଜ୍ଞା, ମୋର ପ୍ରମୋସନ ଏକା କାଟଲା, ତାକୁ ଦେଖିଦେବି। ଶତ୍ରୁ ଚର୍ଚ୍ଚ ଭିତରେ ମାଡ଼ଗୋଲ ହଉଛନ୍ତି କି ନାହିଁ? ମା ଝିଅ ଭିତରେ ମାଡ଼ଗୋଲ, କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ। ହଁ, ଇଏ ଶତ୍ରୁ, ମା ଝିଅ ପୁଣି ଶତ୍ରୁ। ମା ମାନେ ବେଳେ ବେଳେ ରାଗିଲେ ଝିଅ ମାନଙ୍କୁ କେମିତି ଗାଳି କରୁଥିବ ଶୁଣିଛ? ପରଭାଷା ସେ ଟଣ୍ଡିଆ କହିବେ, ସେ ଟଣ୍ଡିଆ ପରଭାଷା ସେ ଟଣ୍ଡିଆ ଉଡୁଥିବେ। କି ବୋଲି କହୁଥିବେ, ଏଲୋ ତୁଇ ଛାଡରି ହେବୁ ଲୋ, ତାକେ ଛାଡି ହେଲା ହାଇ ଲାଗିବ, ତୁଇ ମଦୁଆକୁ ବିବାହ ହେବୁ ତୁଇ। ଏଟା ଆଶୀର୍ବାଦ କରୁଛନ୍ତି, ଶୁଣନ୍ତୁ ଆଶୀର୍ବାଦ। ରାଗିଲା ବେଳେ ନ କହିବା କଥା ଏକା ଭଲ କଥା। ରାଗିଲା ବେଳେ ପ୍ରାର୍ଥନା ମିଶା କରନ୍ତୁ। ରାଗିବା ସମୟରେ ପ୍ରାର୍ଥନା ମିଶା। ଥରେ ଗୋଟେ ଭଉଣୀ କହୁଥିଲା, ତାର ଘରେ ଯାଇଛି, ଭାଇ ଆଜି ପ୍ରାର୍ଥନା କରିଛି ଭାଇ, ୟାଙ୍କର ଗଡ଼ ପ୍ରଭୁ ଭାଙ୍ଗି ଦିଅ ବୋଲି, ଭାଙ୍ଗ ପ୍ରଭୁ, ଏମିତି ସେ ଭାଙ୍ଗ ରାଜା ବୋଲି କହିଛି। ଭଉଣୀ ତୁମେ ଏତେ ରାଗିଛ, କୁଟକୁଟା ଚପି ଦେବେ ଗଡ଼କୁ, ହେଉ ତାର ଗଡ଼ ଚୁନା ହଉ ପରା, ହଉ ଆଜି ତାକୁ। ମୁଁ କହିଲି ପ୍ରଭୁ ଗଡ଼ ତ ଭାଙ୍ଗବେ ଭଉଣୀ, ସେ ଖଟରେ 2 ମାସ ଦେବ, ସौ 2 ମାସ ନାଇଁ 3 ମାସ ବି ସଉ, ସେ ମତେ କନ୍ଦାଉଛି ପରା, ସଉ ସେ ଶୋଇବ ଯେ ଭଉଣୀ, ଖାଟେ ଢୁଲିଲେ ତ ବାଥରୁମ ଯାଇପାରିବ ନାହିଁ, ହାଗା ବୋଲି ତାକୁ ତ ଗଡ଼ ଭାଙ୍ଗବେ, ହାଗା ମତେ। ସେ କହୁଛି ଭାଇ ସେଇଟା ତ ମୁଁ ଭାବିନି, ସେଟା ବି ସେ ଭାବା, ସେଟା ବି ତୁମେ ଭାବ। ଶତ୍ରୁତା ଚର୍ଚ୍ଚରେ ଥିବେ, ଗୋଟେ ଫେଲୋସିପରେ ଥିବେ, ବିଶ୍ୱାସୀ ବୋଲି କହୁଥିବେ, କୋଉଟା ଶତ୍ରୁତା। ତାପରେ କଣ ଲେଖାଯାଉଛି? ହଁ, ବିବାଦ, ଦ୍ୱେଷ, କ୍ରୋଧ।
ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା।
ଦେଖ କ୍ରୋଧ ବୋଲେ କେମିତି କ୍ରୋଧ, ସତ କି ନାହିଁ? କ୍ରୋଧ ଭୟଙ୍କର ଥିବେ। ବେଳେ ବେଳେ ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେବେ, ସ୍ତ୍ରୀକୁ ମାରି ନ ପାରି କାହାକୁ ବାଡ଼େଇ ଦେଇଥିବ। ଥରେ ଜଣଙ୍କ ଘରକୁ ଯାଇଥିଲି, ସ୍ୱାମୀ ସ୍ତ୍ରୀ ମାଡ଼ଗୋଳ ହେଲେ, ସେ ତା ସ୍ତ୍ରୀକୁ ମାରି ନ ପାରି କୁକୁରକୁ ଗୋଟେ ଲାତ ମାରିଦେଇଛି, କୁକୁର ଚାପିଦେଲା।
ଏଥର ମାଇଜି ଛାଡ଼ିଦବ ତାକୁ। କୁକୁରକୁ ଲାତ ମାରିଲ, କୁକୁର ଖେପିଦେଲା, ଚାବା ହେଇକରି ସ୍କୁଟର ଷ୍ଟାର୍ଟ କରି ଯାଉଛି। ଭାଇ କୁଆଡେ? ନାଇଁ, ମୋ ଟିଟି ନେବାକୁ ଯାଉଛି। କଣ ହେଲା ତମକୁ ଟିଟି? ନାଇଁ, କୁକୁର ଚାବିଦେଲା। କାହିଁକି ଚାବିଲା? ୟାଙ୍କୁ ପରା ରାଗିଲି, କିଛି କରିପାରୁନି, କୁକୁରକୁ ବାଡ଼ିଲି। ମାନେ ଦେଖନ୍ତୁ, କ୍ରୋଧ, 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 ଏମିତି ରାଗା ରାଗି ହଉଥିବେ, ବାପରେ ବାପ। ଏଟା ପୁଣି ସ୍ୱର୍ଗେ ଗୁଲା ଗୁଲା ଜୟପୁର। ମାନେ ସାମାନ୍ୟ କ୍ରୋଧ କରି କରି ଜଣେ ଲୋକ କୋଉଠି ଯିବ? ହଁ, ନରକକୁ ଯିବ। ତାପରେ କଣ ଲେଖା ଅଛି?
ସ୍ୱାର୍ଥପରତା।
ସ୍ୱାର୍ଥପର। ସ୍ୱାର୍ଥପର କି ନାହିଁ? ଆଗେ ମୋର ପେଟ ପୁରିଲେ ହେଲା। ସ୍ୱାର୍ଥ ବୋଲେ ଅପର ବୋଲେ ସ୍ୱାର୍ଥ। ସ୍ୱାର୍ଥ କି ନାହିଁ ଭାଇ ମାନେ? ଏବେ ଦେଖନ୍ତୁ, ମିଟିଂରେ ମିଶା ବେଳେ ବେଳେ ରନ୍ଧା ହବ, ବାଢବା ସମୟରେ କାହାକୁ ମିଲ କି ନ ମିଲ, ଆମର ଥାଲିରେ ମିଲ, ଆଉ ଟିକେ ଦିଅ, ତା ଆରି ଦିଅ। ସ୍ୱାର୍ଥ, ନିଜ ସ୍ୱାର୍ଥ ପାଇଁ ଭୋଜିରେ ଯିବେ, ଆଗେ ମାଗବେ। ଭୋଜିରେ ଆମେ କେମିତି ଖାଇଥାଉଛୁ ଭାଇ ଭଉଣୀ ମାନେ ଦେଖିଛନ୍ତି? ଜୀବନରେ ଶେଷ ଥର ଖାଇଲା ପରେ ସବୁ ମାଗି କରି ଖାଲି ଚକଟ ଚକଟ କରି ଉପରେ ଢାଲି। କେତେ ଭଉଣୀ ମନ ତ ଜରି ନେଇଥିବେ ଫେନି କ୍ଷୀରି ଟିକେ ନେବି ଆମର ସାତ୍ରୀ ପାଇଁ। ବାରେ, ସାତ୍ରୀ କେତେ ଚିନ୍ତା। ଅନେକ ଦେଖ, ଆମର ବାପା ମା ମାନଙ୍କର ଚିନ୍ତା କରିବା, ଆମକୁ କେତେ ଭଲ ପାଉଛନ୍ତି ମା ମାନେ ନେଇକି ବାହାରେ ମୁଢି ଲଡୁ କିସା ଦେଲେ ଘରେ ଆଣିବେ। ଆଜିକାଲି ଆମର ପିଲାମାନେ, ଆମର ପୁଅ ମାନଙ୍କ କଥା ଚିନ୍ତା ଲାଗୁଛି, ଆଶ୍ଚର୍ଯ୍ୟ। ସ୍ୱାମୀ ସ୍ତ୍ରୀ ବାପା ମାକୁ ଲୁଚେଇ ଖାଉଛନ୍ତି। ଖାଉଛନ୍ତି କି ନାଇଁ? ଲୁଚାଇ ଖାଉଛନ୍ତି। ସେ କିଣି ଆଣିବ, ସେ ସ୍ୱାମୀକୁ ସେ ସ୍ତ୍ରୀ ଫୋନ ଭେଟିମ ମା, ସାତ୍ରୀ ମା ବାହାରେ ବସିଛନ୍ତି, ଲୁଚେଇ କରି ଆଣିବ, ସେମିତି କରି ଆଣିବ, ଏମିତି କରି। କିସଟା ବାବୁ? କିଛି ନାହିଁ ମା, କିଛି ନାହିଁ, କିଛି ଆଣିକରି କିସଟା ଆଣିବେ? ଏ ସିଙ୍ଗଡ଼ା, ଏ ବରା, ଏ ପାକୁଡ଼ି, ଏ ଜିଲାପି, ଏଟା ଅମୃତଟା, ଏଟା ଲୁଚେଇ ଖାଇବେ। ଏମାନେ ବେକରେ ଆଲଜି କରି କାହିଁକି ମରୁନାହାନ୍ତି ମୁଁ ଭାବୁଛି। ସତ କି ନାହିଁ? ଏମାନେ ଟୋଟରେ ଆଲଜି କରି ମରବା କଥା। ଯୋଉ ବାପା ମା ଆମକୁ ପେଟ ପୁର୍ତେ ଖାଇବାକୁ ଦେଲା ପରେ ବଳିଲେ ଖାଉଥିଲେ, ଖାଉଥିଲେ କି ନାହିଁ? ଖାଉଥିଲେ। ଆଜିକାଲି ବାପା ମାର ଦେହ ଯଦି ଗୋଟେ 10 ଦିନ ଖରାପ ହେଇଗଲା ବୋଲେ ଥରେ ପେତେ ପ୍ରଭୁ ଧେରିଯାଅ, ପ୍ରଭୁ ତାଙ୍କ ଦୁଃଖ ଦେଖି ହଉନାହିଁ, ରାଜା ନେଇଯାଅ। ଆମେ ଦେଖନ୍ତୁ କେତେ ପୁଅ ଝିଅ ବସିଛୁ, ସତ ନା ନାହିଁ? ମା ଖାଇବାକୁ ବସିଥିବାର ଆମେ କଲରେ ହଗିଦେଲେ ମାରିସା ହେବାର କି ନାଇଁ? ଖାଇବାଟା ଛାଡି ଆମକୁ ନେଇ ଧୁଆ ପୋଛା କରି କରି ସେ ହାତ ଧୋଇ ଆମକୁ ଲୁଗାପଟା ପିନ୍ଧା ଆଣିକରି ସେ ପରେ ଖାଇବା। ସେ ଆମକୁ ସବୁ ଖାଇବାଟା ଦେଖିଲେ ସେ ଶ୍ରଦ୍ଧା ହଉଥିଲା। ଆଜି ବାପା ମାକୁ ଭୁକେ ଟାଗି ଥାଉଛନ୍ତି, ସତ କି ନା? ଏଟା ଆଜିର ବିଡ଼ମ୍ବନା, ଏଟା ଆଜିର ବାସ୍ତବିକ ଛବି। ମା ମାନେ ଫୁଟାଣି ମାରୁଥିଲେ, ମୋର ତିନିଟା ପୁଅ ଆଚତ, ମତେ କିଛି ଚିନ୍ତା ନାହିଁ। ଏବେ ଉଲ୍ଟି ମିଶା ଦେଖୁ, ସେ ଗୋଟେ ଟାଉନରେ ଘର ଦ୍ୱାର ବାନ୍ଧି ଅଛନ୍ତି, ମେଢ ବାନ୍ଧି ଅଛନ୍ତି, କାର ଚେକି ବୁଲୁଛନ୍ତି, କିନ୍ତୁ ବାପା ମାକୁ ପଚାରୁନାହାନ୍ତି। ମାତ୍ର ବାହାରେ ପୁରା ଶିକ୍ଷିତ ସଭ୍ୟ ଭଦ୍ର ଲୋକମାନେ ବାପା ମାକୁ ମୁଠେ ଭାତ ମିଶା ଦେଇପାରୁନାହାନ୍ତି। କିନ୍ତୁ ବାପା କି ମା ମରିଗଲେ 3 ଦିନିଆ ବନାଇବାକୁ ଭାଇ ଏକାଠି ବାହାରିବେ, ଆଇବେ କି ନାହିଁ? ଆସିକରି କିସ କହୁଛନ୍ତି? ଗୋଟେ ତ ବାପା ଥିଲା, କେତେ ଲୋକ ବାପା ଥିବେ ତେବେ, ଗୋଟେ ତ ବାପା ଥିଲା, ଭଲ କରି 3 ଦିନିଆ କର। ସତ ନା ନାହିଁ? 3 ଦିନିଆରେ ଯେତିକି ଖର୍ଚ୍ଚ ହଉଛି, ଶୁଣନ୍ତୁ, 3 ଦିନିଆରେ ଯେତିକି ଡାବୁ ଖର୍ଚ୍ଚ ହଉଛି, ସେତିକି ଡାବୁ ଯଦି ଖର୍ଚ୍ଚ କରିଥାନ୍ତେ, ମେଡିକାଲ ନେଇଥାନ୍ତେ, ମରତେ କି? ମରି ନଥାନ୍ତେ, ମରି ନଥାନ୍ତେ। ମରିଗଲା ପରେ କବର କେମିତି ବନାଉଛନ୍ତି? ମାର୍ବଲରେ। ମରଲା ପରେ ମାର୍ବଲ କବର ନାହିଁ, ବଞ୍ଚିଥିଲା ବ୍ଲାଙ୍କେଟ ଗୋଟେ ଦିଅ, ବେଡସିଟ୍ ଗୋଟେ ଭଲଟା ଗୋଟେ ଦିଅ, ଭଲ ଥିବ ସେଟା। ମରିଗଲା ପଛେ ଆଜିକାଲି ମିଶା 3 ଦିନିଆ ଦିନ ଆଗ ଥାଲିରେ ଭାତ ବାଢିବେ। ଡୋକରି କିଛି କହୁଛି, ତୋର ବାବା ପାଇଁ ଭାତ ଲୋ ବାଡା, ଆଜି ସେ କାଲା ଶାଗ ଟିକେ, ଭଜା ଟିକେ, ଡାଲି ଟିକେ। ଆଗେ ତ ମଦ ଗିଲାସ ମିଶା ରଖୁଥିଲେ, ରଖୁଥିଲେ କି ନାହିଁ? ମଦ ବିଡି ମିଶା ରଖୁଥିଲେ। ହଁ, ବୋଲୁଛନ୍ତି କିଏ ଗୋଟେ ରଖୁଥିଲେ ଆଗ। ଆରେ ଏ ବାବା ଆସିକରି ଖାଅ ଲୋ ଖା, ତାକେ ତ ଭୁକେ ମରାଇଛ, କୋଉଠି ଖାଇବା ଖାଇছি ସତେ କି ଖାଇବାକୁ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଲାଜ ଲାଗୁନାହିଁ ଆମମାନଙ୍କୁ ଖ୍ରୀଷ୍ଟିଆନ ବୋଲି କହିବା ପାଇଁ? ବାକି ଲୋକର କଥା ଛାଡ, କେବେ ମରବ ଜାଗିଥିବେ, ପୁଣ୍ଡା ଟିକେ ଥିବା ଘୁଞ୍ଚାଇ ନେଇଯିବେ ସେମାନେ। ଯଦି ସେ ଭିତରେ ସେନ୍ସ ଆଲେ ସେ ପଢେଇ ଦେବେ ସେମାନେ। ଛିଡ଼ିଗଲା ତାଙ୍କ କିଛି ଦୟା ମାୟା ନାହିଁ। ଡୋକରା ଡୋକିଲେ କେବେ ଛାଡ଼ିଦେବେ ତାଙ୍କୁ? ତାଙ୍କୁ ତ ମା ମିଳିଯାଇଛି, ବାଟେ ଘାଟେ ବୁଲବାଟା ମା ପୁଣି ସେ ନିଜର ମା କେ ପଚାରୁନାହାନ୍ତି। ମା ମୋ ମଝିରେ ମୁଁ ବସି ଭାବୁଥିଲି ଗୋଟେ ଦିନ, ଏ ଡୁମା ମନରେ କିଛି ପାଇଁ ଆସୁନାହାନ୍ତି ବୋଲି। ଆଜିକାଲି ଆସୁଛନ୍ତି କି? ଆସୁନାହାନ୍ତି। ଆଗ ଆଇବାର 3 ଦିନିଆ, 7 ଦିନିଆ, 10 ଦିନିଆ ଯାଏ ଟିକେ ଆସିବାର ବାରି ପଟେ।
କୋ ଆତ୍ରି ପାଖରେ ନାଇଁ କି, ପାଖରେ କୋ ବୋରିଂ ପାଖରେ, ଏତେ ମୁଇଁ ଦେଖିଲି ଏତେ ଯାଉଥିଲା, ଏଠି ବାଥରୁମରେ ଏବେ ଥିଲେ, ଏତେ କିଚେନ ବାଟେ ଗଲେ, ଏତେ ଗୋଟେ ଛାଇ ଗୋଟେ ଗଲା, ଏବେ ମୁଲକେ ମିଶା ହଉନାହିଁ। ମୁଁ ବସି ଭାବୁଥିଲି କିସ୍ ପାଇଁ ଆସୁନାହାନ୍ତି ଏମାନେ, ଭ୍ୟାଲିଡିଟି ସରିଗଲା କି କେମିତି ବୋଲି ଭାବୁଥିଲି। କାହିଁକି ଆସୁନାହାନ୍ତି ବୋଲି ଭାବିଲା ବେଳକୁ ପରେ ମୁଇଁ ବୁଝିଲି, ଆମେ ତାଙ୍କୁ ଯଦି ହୀନସ୍ତା କରି କରି ସାଦି କରି ମରାଇଛୁ କି ନାହିଁ, ସେମାନେ ଶପଥ କରି ମରିଛନ୍ତି। ମରିଗଲେ ମୋ ଡୁମା ମିଶା ତୋର ଘରେ ଆଇବ ଡାଇରେକ୍ଟ କୁକୁର ବୋଲି ମରିଛନ୍ତି। ସେମିତି ସାଦି କରି ଆମେ ମରାଉଛୁ। ଶତ୍ରୁତା, ବିବାଦ, ତାପରେ ମତଭେଦ, ହଁ, ତାପରେ ଈର୍ଷା, ହଁ, ମତତା, ଈର୍ଷା ମିଶା। ଏମିତି ଈର୍ଷା କି ସାଟାପାଟା ଈର୍ଷା ନାହିଁ। କିଏ ଯଦି ଘର ବାନ୍ଧୁଥିବ ବୋଲେ, ଘର ବାନ୍ଧୁଛି ବାସା ହେଇପାରିବ କି ନାହିଁ, ମାନେ ଭାବି କେମିତି ରାଗ ଲୋକମାନଙ୍କୁ ଭାବି ଦେଖ। ଗାଡି ଘେନିଛି, ଢୁକା ହେଲେ ବୋଲେ ପରିବାର ସହିତ ଫଟୋ ଏଟା ବୋଲେ ଭାବି ଦେଖ। ଈର୍ଷା ମିଶା ବିଚିତ୍ର। କିଏ ଘର ବନାଇଲେ ବୋଲେ ପ୍ଲେଟ ପକାଇଛି, ହିଣ୍ଡି ଗଲା ବୋଲେ ଯଦି ପାନି ପଡିଥାନ୍ତା ପୁଣି ଅଧରି ଯାଇ ହାଡ଼ଗୋଡ଼ ଭାଙ୍ଗି ଯାନ୍ତା ବୋଲେ ଏଟା। ହଁ, ଖ୍ରୀଷ୍ଟିଆନ ଆକା ବୋଲି କହୁଛୁ। ବିବାହଘରେ ଯାଇ ମିଶା ଆଣିଛନ୍ତି ବୁଆରୀ ସୁନ୍ଦରଟା, ତାର ଭୋଜି ଖାଇ ତାର ହିନସ୍ତା କରି ଆସିଥାଉଛୁ ଆମେ। ସତ କି ନାହିଁ? ମାନେ ଆମର ପରା ବୁରବୁଟି ଲୋକ ଦୁନିଆରେ କିଏ ନାହିଁ, ଆମକେ ପୁଣି ପ୍ରଭୁ ସ୍ୱର୍ଗେ ନେବେ। ହଁ, ନେବେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି କଣ ଏ ମଦୁଆ ମିଶା କଣ କହୁଛି? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏ ଛାଡୁଆ ମିଶା କିଛି କହୁଛି? ଏ ପୃଥିବୀ ଜାଣୁ ଆମେ। ଏ ଖଇନି ଖାଇ ମିଶା ଏ ପୃଥିବୀ ଜାଣୁ ଆମେ ଯୀଶୁ। ସେ ମିଶା ଏ ଟିଭି ବାଡି ମିଶା ଚର୍ଚ୍ଚରେ ତାଲି ମାରୁଥିବେ, ତାଲି ନାହିଁ, ସେ ପିନ୍ଧିଲା ଚୁଡ଼ିକୁ ଦେଖୁନି ଦେଖିଛ, ତାଲି ମାରୁଛନ୍ତି। ଏଟା ମାନେ ଆଙ୍କର ତାଲିକୁ ପ୍ରଭୁ ହଁ ବୋଲି ଜଗିଛନ୍ତି। ପ୍ରିୟ ଭାଇ ଭଉଣୀ, କଣ କୋଉ ଲେଖାରେ ଖ୍ରୀଷ୍ଟିଆନ ଆମେ? କୋଉ ଲେଖାରେ ଖ୍ରୀଷ୍ଟିଆନ? ଲେଖା ନେଲା ଖ୍ରୀଷ୍ଟିଆନ ମାନେ ଖାଲି ଖ୍ରୀଷ୍ଟିଆନ ବୋଲି ଫୁଟାଣି ମାରୁଛୁ, ସ୍ୱର୍ଗେ ଯିବୁ। ଯାଉଛି କଣ? ପଢନ୍ତୁ, ଆଗକୁ ପଢନ୍ତୁ।
ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ
ରଙ୍ଗରସ ଇତ୍ୟାଦି ପ୍ରକାର କର୍ମ ଗୁଡାକ ମୁଁ ପୂର୍ବରୁ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି ଯେ ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି ସେମାନେ
ମୁଁ ପୂର୍ବରେ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ କହୁଅଛି, ଯେଉଁମାନେ ଏହି ସବୁ ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
ଛିଡ଼ିଗଲା କଥା। ଲେଖା ହେଇଛି, ଲିଷ୍ଟକୁ ଟିକେ ଭଲ କରି ଘରେ ଯାଇ ପଢବ। ଲେଖିଛ ଚିହ୍ନ କି ନାହିଁ? ଯଦି ତମର ନାଁ ସେଠି ଥିବ, ନୂତନ ନିୟମରେ ପ୍ରାୟ 120ଟା ପାପ ଲିଷ୍ଟ କରାହେଇଛି। ସେ 120ଟା ପାପ ଭିତରେ ଯଦି ଗୋଟେ ବି ପାପ ତମ ଭିତରେ ଥିବ ବୋଲେ ଗଲ ଟୁଡୁ, ଚାନ୍ସ ନାହିଁ। ଭାବୁଛୁ ସ୍ୱର୍ଗେ, ଏଠି ନରକେ କେମିତି ଯିବୁ ଲେଖା ହେଇଛି। ପଢିବେ ଟିକେ ମାଥିଉ ପୁସ୍ତକ ଖୋଲନ୍ତୁ, ମାଥିଉ 7 ପର୍ବ 21-23, ମାଥିଉ 7:21-23। ହଁ।
ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି,
ହଁ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ,
କଣ ଯୀଶୁ କଣ ବୋଲି କହୁଛନ୍ତି? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ହଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା।
ମାତ୍ର ଯେ ମୋହର ସ୍ୱର୍ଗ ଇଚ୍ଛା ସାଧନ ସ୍ୱର୍ଗ।
କାର ଇଚ୍ଛା? କଥା କଲେ ମୋର ଇଚ୍ଛା। ସତ ନା ଝିଅ ମାନେ ଏଲୋ କୋଉଠି ଯାଇଥିଲୁ? କୋଉଠି ମିଶା ଯାଇଥିଲି, ମୋର ଇଚ୍ଛା। ଏ ପୁଅ ମିଶା ରାତି 12ଟାରେ ଆସିଛି, କୁଆଡେ ଲୋ? ମୋର ଇଚ୍ଛା ଗୋ, କେତେବେଳେ ମିଶା ଆସ। ଏ ଝିଅ ମାନଙ୍କୁ ଦେଖ, ଏଲୋ ଗୋଟେ ହାଣ୍ଡି ପାଣି ଆଣିଦେଲ ବୋଲେ ତାଙ୍କର ଇଚ୍ଛା ନାହିଁ, ତାଙ୍କର ଇଚ୍ଛା ହେଲା କହିଲେ ପାଣି ତ ଆଣିଲୁ ନାଇଁ ଲୋ, ହାଣ୍ଡି କୁଣ୍ଡି ଟିକେ ମାଜିଦେ, ହାଣ୍ଡି କୁଣ୍ଡି ମାଜିଦେ, ମୁଁ ତୋର ଚାକରାଣୀ ହେଇଛି। ମା କା ଘର ଯାକର ଚାକରାଣୀ, ଏଟା ଆମ ସବୁ ମହାରାଣୀ ମାନେ କାମ କୋଉ କାମକୁ ନାହିଁ। ତ ଛାଡ ଛାଡ, ଏ ଉବକା ଖାଉ ଡୁବକା ଛାଉ ମାନେ ଏ ପିଲାମାନଙ୍କୁ କାମକୁ କିଛି ନାହିଁ, ଖାଲି ଜିମ୍ ଯାଇ ବଡି ବାହାର କରୁଛନ୍ତି, ଗୋଟେ ଚାଉଳ ବସ୍ତା ଆଣିଛନ୍ତି ନାଇଁ, ଗୋଟେ ଗ୍ୟାସ ସିଲିଣ୍ଡର ଆଣିଛନ୍ତି ନାଇଁ, ଖାଲି ବାପା ମାକୁ ଏମା 200 ଦେ ଜଳଖିଆ କରିବି। କହିଲେ ବାବୁ 200 ଖାଇକି ଜଳଖିଆ କରିବି, ଗାଡ଼ିରେ ତେଲ ପକାଇବି, ପୁଣି ଦେ 200 ଟଙ୍କା ଜାର କରୁଛି, ତତେ କମାଇ ଆଣି ରଖିଲା ପରା। ଜାନା କମେଇବା ପାଇଁ ଖାଇଲା ବେଳେ ଆସିକି ଟାଡ ମାରୁଥିବେ, କିସ ରାନ୍ଧିଛୁ? ଏଠି ବାବୁ ପତ୍ର କୋବି, ଆରେ ମୂଳା ଡାଲ ଟିକେ ଆତାଇଛି, ଆରେ ସିମ ଆଲୁ ତରକାରୀ କରୁଛି। ଏଟା ମାନେ ଗାଈ ମାନେ ଖାଇବେ ଗୋ, ଏଟା ମାନେ ଗାଈ ଖାଇବେ।
ମାଂସ କଲୁ ନାହିଁ, ଟିକେ ମାଛ ହେଲେ ଆଣିଥାନ୍ତୁ, ତ ଚିଙ୍ଗଡ଼ି ହେଲେ କରିଥାନ୍ତୁ, ତ ଶୁଖସି ହେଲେ ଟିକେ ପୋଡ଼ିକି ଥାନ୍ତୁ ଗତି। ଏଟା ଗୋଟେ କରିଛି ବୋଲି ଖା ଚାର କମାଇ ଆଣି ନାହିଁ ତ ଏଟା ଫୁଟାଣି ଅବାଧ୍ୟତା। ପ୍ରିୟ ଭାଇ ଭଉଣୀ ମାନେ, ମନ ଇଚ୍ଛା ଜୀବନ କାଟି ଆପଣ ଖ୍ରୀଷ୍ଟିଆନ ବୋଲି କହିପାରିବେ, କିନ୍ତୁ ମନ ଇଚ୍ଛା ଜୀବନ କାଟି ସ୍ୱର୍ଗକୁ ଯାଇପାରିବେ ନାଇଁ। କାହାର ଇଚ୍ଛା? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ଯୀଶୁ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ। ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ। କଥା କହିଲେ ମୋର ଇଚ୍ଛା। ଟିଭି କାହିଁକି ଦେଖୁଛୁ? ମୋର ଇଚ୍ଛା। ତାକେ କାହିଁକି ଗାତାଉଛୁ? ମୋର ଇଚ୍ଛା। ମୋ କାହିଁକି ପିଇଲ? ମୋର ଇଚ୍ଛା। ପାଷ୍ଟର ମାନଙ୍କୁ ଡରାଉଛନ୍ତି ଏଟା ମାନେ। ଆଜ୍ଞା ହେଇଛ ପାଷ୍ଟର ପ୍ରଥା ତମେ ବେଶୀ ଉତୁଛ, ପାଷ୍ଟର ପୁଣି ଉତୁଛନ୍ତି। ଏ ଝିଅ ମାନେ କଣ ବୋଲି କହୁଛନ୍ତି ମା ମାନଙ୍କୁ? ଏଗୋ ମା ହେଇଛୁ, ମା ପରା ଥା ଦେ। ପିଲାମାନେ କଣ କହୁଛନ୍ତି ବାପା ମାନଙ୍କୁ? ଏ ଡକରାକୁ ବାଜାଇଲେ ବୋଲେ ଜାଣିବ ବାଜାଇବେ କଣ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତାପରେ
ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା
ହଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ।
ସେ ପ୍ରବେଶ।
ହଁ, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ।
ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ?
ହଁ, ଆଜିକାଲି ବେଶୀ ପ୍ରଫେଟ, ସତ କି ନାହିଁ? ପ୍ରଫେଟ ଗାଦା ଗାଦା ପ୍ରଫେଟ କାହିଁକି ଭାଇ ଭଉଣୀ ମାନେ? ପ୍ରଫେଟ ବୋଲେ କିସଟା? ପ୍ରଫେଟ ବୋଲେ ପ୍ରଫିଟ, ବେଶୀ ପ୍ରଫିଟ। ମୋର ପୁରା ପ୍ରଚାର କଲେ କିଏ ମତେ ଡାକବା? କିଏ ଡାକବେ? ହୁଡ଼ା ସୁନା କାକା ସଦା ଲାଗୁଛି। ଗୋଟେ ମିଟିଂ କରିବାକୁ ବସିଥିଲେ, ପ୍ଲାନିଂ ମିଟିଂରେ ଜଣେ କହିଲା, ମୁଇଁ 20,000 ଦେବି, ମୁଇଁ 30,000 ଦେବି। ତାପରେ ବକ୍ତା କିଏ ବୋଲା? ତୁରୁକ। ମୁଇଁ କେ ଦେବି ନାହିଁ। ତାକୁ ଯଦି ଡାକବ ବୋଲେ ତାକୁ ଦେବୁ, ତାର ହୁଡ଼ା ଶୁଣିବୁ ଆମେ। ମୁଇଁ ଦେବି ନାହିଁ। ଆଗରୁ ଡେଟ୍ ନେଇ ପରେ କ୍ୟାନସଲ ଆଜ୍ଞା, କ୍ୟାନସଲ ହେଇଗଲା ବୋଲେ। ସତେ କାଇଁ ଗଲା? ବକ୍ତା କ୍ୟାନସଲ ହେଇଯାଇଛି, ମିଟିଂ କ୍ୟାନସଲ। ପ୍ରିୟ ଭାଇ ଭଉଣୀ ମାନେ, ଆଜିକାଲି ପ୍ରଫେଟ ଦରକାର, ଭାବବାଣୀ, ସତ କି ନାହିଁ? ଏଠି ଜଣେ ଭଉଣୀ ବସିଛନ୍ତି, ପଛରେ ଗୋଟେ ଭଉଣୀ ବସିଛନ୍ତି। ସେ ଭଉଣୀଙ୍କ ମନରେ ବହୁତ ଦୁଃଖ। ସେ ମୁଁ ମରିଗଲେ ହେତା ବୋଲି ଭାବୁଥିଲା, କେତେ ଭାବିଲା ଏମିତି। ଏ ଜଣେ ଭଉଣୀ ଅଛନ୍ତି, ଗତକାଲି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇ ଆସିଛନ୍ତି। ତାଙ୍କ ସ୍ୱାମୀ ତାକୁ ବହୁତ ଗାଳି କଲା। ସେ ଭଉଣୀ ରାତି ଯାକ ଶୋଇନାହାନ୍ତି। କେତେ ସତ ନାହିଁ? ଏଠି ଗୋଟେ ପୁଅ ଅଛି, ତାକୁ ଚାକିରି ନାହିଁ, ସେ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ସେ ପାଖରେ ବସିଛି, କାହା ଚାକିରି ନାହିଁ। ଏ ସରକାର ତ ଚାକିରି ଦେବା ସରକାର ନାହିଁ, ଚାକିରି ନେବା ସରକାର। କାହାକେ ଚାକିରି ମିଳିଛି? ଚାକିରି ଚୁକରା ନାହିଁ ନିଆରି। ଖାଲି ଭାବବାଣୀ ଆଜ୍ଞା। ଆଜିକାଲି କଣ ଭାବବାଣୀ? ସକାଳେ ତୁମେ ଇଡଲି ଖାଇଥିଲ, ଦୁଇଟା ଇଡଲି ଖାଇଥିଲ, ଅଧା ବରା ଖାଇଥିଲ, ପବିତ୍ର ଆତ୍ମା ଜଣାଉଛନ୍ତି। ପବିତ୍ର ଆତ୍ମା କିଛି କାମ ନାହିଁ, ଇଡଲି ଖାଇଲାଟା କହିଦେଉଥିବ। ନାଇଁ ନାଇଁ ନାଇଁ। ଗୋଟେ ମିଟିଂ ଯାଇଥିଲୁ, ଜଣେ କଣ କହୁଛନ୍ତି, ଭୟଙ୍କର ଆଜ୍ଞା, ପବିତ୍ର ଆତ୍ମାରେ ଏମିତି ପୂର୍ଣ୍ଣ ହେଇ ରହୁଛନ୍ତି ଆଜ୍ଞା, ସେ ଲୁଗାପଟା ପିନ୍ଧିଲାଟା କହିଦଉଛନ୍ତି। ଭିତରେ ତୁମେ କୋଉ କମ୍ପାନୀର ବାନିୟନ ପିନ୍ଧିଛ? ଆମେ ବସିଥିଲୁ, ଜଣେ କହୁଛି, ଆପଣ ଶୁଣନ୍ତୁ ଆଜ୍ଞା ୟୁଟ୍ୟୁବରେ, ଭୟଙ୍କର ମାଇଣ୍ଡ ବ୍ଲୋଇଂ। ତାକୁ ଡାକବାର ଅଛି, ତାକେ ଡାକବାର ନାହିଁ। ପ୍ରିୟ ଭାଇ ମାନେ, ଆମକୁ କେ ମିଲତ ନାହିଁ କି ଏମାନେ କାଚ ସାବଧାନ। ସେ ଯୋଉ କହିବେ, ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ଆଉ ତାପରେ ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡେଇଲୁ ନାହିଁ?
ପୁଣି ତୁମ ନାମରେ କହିଲୁ ନାହିଁ? ଆଉ ତୁମ ନାମରେ କି ଅନେକ
ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ସେତେବେଳେ
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେ ଜାଣି ନାହିଁ, ହେ ଅଧର୍ମଚାରୀ ମାନେ, ମୋ ପାଖରୁ।
ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ, ହେ ଅଧର୍ମ, ମୋ ପାଖରୁ ଦୂର ହୁଅ।
ଶୁଣନ୍ତୁ ଶୁଣନ୍ତୁ, ପ୍ରଭୁ ଯୀଶୁ କଣ କହୁଛନ୍ତି? ସ୍ୱର୍ଗକୁ କିଏ ଯିବ ନାହିଁ? ଯେ ମନିଚା ଜୀବନ କାଟିବ ସେ ଯିବ ନାହିଁ, ଆଉ ଯିଏ ଅଧର୍ମରେ ଜୀବନ କାଟିବ ସେ ଯିବ। ଭାବବାଣୀ କହି ମିଶା ନରକ ଯାଇ ହେବ, ଭୂତ ଛଡାଇ ମିଶା ନରକକୁ ଯାଇ ହେବ, ନାନା ଶକ୍ତିର କାର୍ଯ୍ୟ କରି ମଧ୍ୟ ନରକକୁ ଯାଇ ହେବ। ପ୍ରଭୁକୁ ମୁଁ ତୁମକୁ ଜାଣି ନାହିଁ। ଭାବବାଣୀ କହିବି ନରକକୁ ଯାଇ ହେବ, ଭୂତ ଛଡାଇ କରି ନାନା ଶକ୍ତିର କାର୍ଯ୍ୟ କରି, ଭାବବାଣୀ ନ କଲେ ନାହିଁ, କିଛି ଯାଇ ଆସେ ନାହିଁ। ପବିତ୍ର ଜୀବନ କାଟନ୍ତୁ, ପ୍ରଭୁ ଭୟ ଜୀବନ କାଟନ୍ତୁ, ପ୍ରଭୁଙ୍କ ଇଚ୍ଛା କଣ ସେଇ ହିସାବରେ ଜୀବନ କାଟନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ସ୍ୱର୍ଗକୁ ଯାଇପାରିବେ। ନଚେତ ଆଜି ମୁଁ ଆପଣମାନଙ୍କୁ କହୁଛି, ନରକକୁ କିଏ ଯାଇପାରିବ? ଯଦି ଜଣେ ଲୋକ ମନ ଇଚ୍ଛା ଜୀବନ କାଟୁଛି, ପିତାଙ୍କର ଇଚ୍ଛା ମାନୁନାହିଁ, ସେ ସ୍ୱର୍ଗକୁ ଜୀବନ। ଭାବନ୍ତୁ ଆଜି ଆପଣ କେମିତି ଜୀବନ କାଟୁଛନ୍ତି। ମୁଁ ଯାଉଛି, ଇଚ୍ଛା ହେଲେ ବାଇବେଲ ପଢିବି, ନହେଲେ ନାହିଁ। ଇଚ୍ଛା ହେଲେ ଚର୍ଚ୍ଚ ହେବି, ନହେଲେ ମୋର ଇଚ୍ଛା, ମତେ କହିବାକୁ କିଏ? ହେଲୋ ପ୍ରାର୍ଥନା, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା, ମୋର ଇଚ୍ଛା ଲୋକ ସ୍ୱର୍ଗକୁ ଯିବେ ନାହିଁ।
ପିତାଙ୍କର ଇଚ୍ଛା। ଆଜି ବସିବା ସମୟରେ ଆପଣଙ୍କ ଜୀବନକୁ ଦେଖନ୍ତୁ। ଗୋଟେ ଦୁଇଟା ପଦ ପଢି ଆମେ ସାରିବା ପାଇଁ ଯିବା। ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ। ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ।
କୁକୁରମାନେ।
କୁକୁର ମାନେ, କୁକୁର ବୋଲେ କିଏ? ଦାଣ୍ଡେ ବୁଲିବା କୁକୁର ନାଇଁ। କୁକୁର ବୋଲେ କିଏ? କୁକୁର ମାନେ ହଉଛନ୍ତି, ପଢିବାର ଆବଶ୍ୟକ ନାହିଁ। ଯିଶାଇୟ ତାର 56 ପର୍ବ 10 ପଦ ଲେଖାଯାଉଛି, ପେଟୁକ ମାନଙ୍କୁ କୁକୁର ବୋଲି କୁହାଯାଏ। କୁକୁର ମାନେ କିଏ? ଫିଲିପିୟ 3 ପର୍ବ 2 ପଦରେ ଭ୍ରାନ୍ତ ଶିକ୍ଷା ଦେବା ଲୋକମାନେ କୁକୁର। କୁକୁର ମାନେ କିଏ? ଦ୍ୱିତୀୟ ବିବରଣୀ 23 ପର୍ବ 18 ପଦ, ସମଲିଙ୍ଗୀ ମାନଙ୍କୁ କୁକୁର ବୋଲି କୁହାଯାଏ। କୁକୁର ମାନେ କିଏ? ଯେଉଁମାନେ ପ୍ରଭୁଙ୍କର ଦାସମାନଙ୍କୁ, ଅଭିଷିକ୍ତ ଦାସମାନଙ୍କୁ ବିରୋଧ କରନ୍ତି। ଦ୍ୱିତୀୟ ସାମୁଏଲ 16 ପର୍ବ 3 ପଦ। କୁକୁର ମାନେ କିଏ? ଖ୍ରୀଷ୍ଟ ବିରୋଧୀ ମାନଙ୍କୁ ଲେଖାଯାଉଛି ଗୀତ ସଂହିତା 22 ପର୍ବ ତାର 16 20ରେ। କୁକୁର ମାନେ କିଏ? ଯେଉଁ ଛାଡ଼ିଲାଟାକୁ ଆରି ଥରେ, ଥୁକଲାଟାକୁ, ବାତି କଲାଟାକୁ ଆରି ଥରେ ଖାଇବାକୁ ଯିବେ, ସେମାନେ ହଉଛନ୍ତି କୁକୁର। ଛାଡ଼ିଲା ପାପକୁ ଯଦି ସେ କରିବ। କୁକୁର ମାନେ କିଏ ପ୍ରିୟ ଭାଇ ଭଉଣୀ ମାନେ? ଯେଉଁମାନଙ୍କୁ ଉତ୍ତମ ପଦାର୍ଥ ଦେଲେ ମଧ୍ୟ ପାଦରେ ଦଳି ପକାନ୍ତି, କୁକୁର ସେମାନେ। ଆଜି ବାକ୍ୟ ଶୁଣିବା ସମୟରେ କୁକୁର ମାନଙ୍କର ସ୍ୱଭାବ ଯଦି ଅଛି ଛାଡ଼ି ଦିଅନ୍ତୁ। କୁକୁର ମାନେ, ତାପରେ ମାୟାବୀ।
ମାୟାବୀ, ବ୍ୟଭିଚାରୀ,
ଏଠି ବି ଦେଖ, ବ୍ୟଭିଚାର କୋଉଠି ବି ଛାଡୁନାହାନ୍ତି, ସବୁଠି ବ୍ୟଭିଚାର, ବ୍ୟଭିଚାରୀ। ତାପରେ ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ ହଁ, କୋଉଠି ରହିବେ?
ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ। ବାହାରେ।
ସ୍ୱର୍ଗ ଯିବେ। ମିଥ୍ୟା ପ୍ରିୟ ଆଉ ମିଥ୍ୟା।
ଚାରି।
ଆମେ ତ ଗୁଲା ଗୁଲା ମିଛ କହିବାଟା ମାନେ କହୁଛୁ କି ନାଇଁ ମା ମାନେ? ଆଜି ଆଇଲା ବେଳେ କେଟା କହିଦେଇଥିଲୁ ବେ ମିଛ। କେଟା ଭଉଣୀ ମାନେ ସକାଳ 5ଟା ଉଠି ପ୍ରାର୍ଥନା କରୁଥିବେ, ସତ କି ନାଇଁ? ଉଠିକରି ହାଲେଲୁୟା, ପ୍ରେଜ ଦ ଲର୍ଡ, ଧନ୍ୟବାଦ ରାଜା ବୋଲି ସାଇକା ଗୁଟ ବସ କରିବେ। 6ଟା ବେଳେ ଦାନ୍ତ କାଟି ଗୋଟେ ମାଗ କିନା, ସିଷ୍ଟର ଦାତୁନ ଅଛି, ଦାନ୍ତ କାଟି ଟିକେ ଦିଅ ଭଉଣୀ। ନାଇଁ ରେ, ସରିଗଲା, ଶୁକ୍ଲାଟା ଥିଲା ବତରାଇ କରି ଚାବଲି ବୋଲବ, କବାଟ କନେ ଗୋଟେ ପେଣ୍ଡା ଥିବ, ଥିବ କି ନାଇଁ ଭଉଣୀ ମାନେ? ଥିବ। କିଏ ଯଦି ଚିନି ମାଗିଲେ କଣ ବୋଲି କହିବ ଭଉଣୀ ମାନେ? ଅଭ୍ୟାସ ହେଇଗଲା ସେଟା। ଚିନି ମାଗିଲେ, ନାଇଁ ଭଉଣୀ ସରିଗଲା, ଡାବା ଛାଡି କରି ନିକାସନ କରି ପିଇଲୁ, ଥାନ୍ତା ବୋଲେ ଦେଇଥାନ୍ତି। ଗଲା ପରେ କିଛି ବୋଲୁଛନ୍ତି, ଆଚେ କାହିଁକି ଦେବି, ମାଗୁଥିଲେ ଦଉଥିବି, ମାଗୁଥିଲେ ଦଉଥିବି। କାଲି ତେଲ ମାଗଲା ଦେଲି, ଆଜି ଚିନି ମାଗବି, କାଲିକେ ଚାଉଳ ମାଗବ ଦେବି, ସବୁ ଦେବି। ମାନେ ମିଛ କହିବାଟା। କୁହନ୍ତୁ ଭଉଣୀ ଅଳ୍ପ ଅଛି, ଦେଇପାରିବି ନାହିଁ, ଆମର ବି ଦରକାର ଅଛି। ସତ ଭାଇମାନଙ୍କୁ ବାଇକ୍ ମାଗିଲେ କିଣିବ, କହିବେ ନାଇଁ ଭାଇ ରିଜର୍ଭରେ ଚାଲିଛି, ତେଲ ଥିବ। କାରଣ ଦେବେ ନାହିଁ, କାହିଁକି ନେଲେ ମାନେ କିନ୍ଦ୍ରାଇବେ, କିନ୍ଦ୍ରାଇବେ। ମିଛ। ଆରେ ବେଳେ ବେଳେ କଣ କରୁଛନ୍ତି, କିଏ ପଚାରିବ କୋଉଠି ଅଛ ବୋଲେ ଇଟି, ଇଟି ବୋଲେ କୋଉଠି, ଦାମନଯୋଡ଼ି ଅଛି, ଆଉ ସେ କହୁଛି ଇଟି। ମିଛ ମିଶା କେତେ ଦେଖ, ମିଥ୍ୟା ପ୍ରିୟ ମିଥ୍ୟାଚାରୀ। ମାନେ ଭଉଣୀ ମାନେ ବେଳେ ବେଳେ ପ୍ରାର୍ଥନା ଆସିବେ ନାହିଁ, କଣ ସିଷ୍ଟର ଆସିନ ବୋଲେ ସାଙ୍ଗ ମୁଣ୍ଡ ହାତ ଦେବେ, ସକାଳୁ କେମିତି ବଥା ଯେ ବଥା, ଏମିତି ଦେଖୁଛନ୍ତି ବଥା ଆକ୍ଟିଂ କରୁଛି। ଆଇଲ ତ ନାଇଁ, ଆଇଲ ନାଇଁ, ଚିଡ଼ିଗଲା, ଆଇଲି ନାଇଁ ବୋଲେ କି ତମକୁ ଟୋଟଲି କାଟିବ ନାଇଁ। ମିଛ କଥା କହିବା, ମିଛ। ଭଉଣୀମାନଙ୍କୁ ବେଳେ ବେଳେ ପ୍ରଭୁଙ୍କ ଦାସ ମାନେ ଗଲେ କଣ ବୋଲି କହିବେ? ନାଇଁ ଆଜ୍ଞା ପଇସା ନାହିଁ, ଆଜ୍ଞା ବାହାରେ ଯାଇଛନ୍ତି, ଆଜ୍ଞା ଯଦି ଥାନ୍ତେ ବୋଲେ ଦେଇଥାନ୍ତେ। ସତେ ଯେମିତି ଆଜ୍ଞା ସବୁ ଡାବୁ ଧରି ବୁଲୁଛନ୍ତି ବୋଲେ। ଆଜ୍ଞା ଡାବୁ ଧରି ବୁଲୁନାହାନ୍ତି, ମିଛ କଥା କହି ଖସିବା ପାଇଁ। ଆଜ୍ଞା ଥିଲେ ଦେଇଥାନ୍ତି। ପାଷ୍ଟର ଆଜ୍ଞା ଗଲା ପରେ ଚୁଡ଼ି ମାଲି ବିକୁ ଆସିବ କି ନାହିଁ? ଚୁଡ଼ି ମାଲି ବିକବା ଲୋକ, ନାଇଟି ବିକବା ଲୋକ ହେଲେ ଭଉଣୀ ମାନଙ୍କୁ କୁହନ୍ତି ଡାବୁଥିବ କି ଚଟ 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 ବାହାରିବ, ଇଟୁ କାଟ ସେଟୁ କାଟ ସେଟୁ କାଟ। ମିଛ କାହିଁ କହିବ? ଦେବାର ନାହିଁ, ନାଇଁ ଦିଅ ନାହିଁ, ତମକେ ମାଗବା ଖାଇଲେନି ନାଇଁ। ନାଇଁ, ପ୍ରଭୁଙ୍କ ଦାସ ମାନେ ଆମର ଘରେ ମାଗବାକୁ ଆସନ୍ତି ନାହିଁ, ଆଶୀର୍ବାଦ କରିବାକୁ ଆସନ୍ତି। ମନେ ରଖିଥାନ୍ତୁ, ପ୍ରଭୁଙ୍କ ଦାସ ମାନେ ଆପଣ ମାନେ ନଦେଲେ ଚଳିବୁ। ଏ କରୋନା ବେଲେ ଶିଖିଦେଲୁ କି ନାହିଁ? 2 ବର୍ଷ ଘରେ ଖୁଟି ପାରା ବସି ଖାଇଲୁ, ମୁଇଁ ମୋଟା କେମିତି ହେଲି? ବୁଲି ବୁଲି କେ ଖାଦି ଦେଲାଟା ନାହିଁ, ଏଟା ଘରେ ବସି କରି ଗିଳିଲାଟା। ମତେ ଜଣେ କହୁଛି, ଆଜ୍ଞା ତୁମେ ମୋଟା ହେଇଗଲ ଆଜ୍ଞା, ଏଟା କରୋନା ସ୍ପେଶାଲ। ସତ କି ନା? ଇଭେନ୍ ଆପଣମାନେ ବି ଦେଖନ୍ତୁ, ସତ ନା ଭାଇ ଭଉଣୀ ମାନେ? ଆମେ ଭାବୁଥିଲୁ କଣ, ଅଟୋ ଚଲାଇଲେ ଏକା ଚଳିବୁ, କୁଲି ଗଲେ ଏକା ଚଳିବୁ, ଦୋକାନ ଗଲେ ଏକା ଚଳିବୁ, ହାଟ ଗଲେ ଏକା। କରୋନା ବେଳେ 2 ବର୍ଷ କେନେ ଯାଇନୁ, ଘରେ ବସ୍ ବସ୍। 40 ବର୍ଷ ମୁଁ ଚଲାଇଛି, ତୋକେ 2 ବର୍ଷ ଚଲାଇବି ନା କଣ? ପ୍ରିୟ ମାନେ, ଆମକୁ ଚାକିରି ଥିଲେ ବଞ୍ଚିବ ନା, ଆମେ ପ୍ରଭୁ ଥିଲେ ବଞ୍ଚିବୁ। ବ୍ୟବସାୟ ଥିଲେ ବଞ୍ଚିବୁ ନା, ପ୍ରଭୁ ଥିଲେ ବଞ୍ଚିବୁ। ଇଭେନ୍ ଆମେ ପ୍ରଚାର ନ କରି ଘରେ ବସିଲେ ବି ପ୍ରଭୁ ଖାଇବାକୁ ଦେବେ ଆମକୁ। ଆମର ପ୍ରଭୁ ଏତେ ଉତ୍ତମ ଅଟନ୍ତି। ମୁଁ ସେଠି କହିଲି ପ୍ରଭୁ, ପ୍ରଭୁ ମୋର ତ ଚର୍ଚ୍ଚ ବି ନାହିଁ ପ୍ରଭୁ, ମୁଁ ତ ଗୋଟେ ଭିଜିଟିଂ ପ୍ରିଚର, ମତେ କୋଉଠି କିଏ ସାହାଯ୍ୟ ବି ମନ୍ଥଲି କରୁନାହାନ୍ତି। ପ୍ରଭୁ ପ୍ରଚାର ନ କଲେ କେମିତି ଚଳିବେ? ପ୍ରଭୁ କହିଲେ ଚୁପ୍ ହେଇ ବସ, ତୁ ପ୍ରଚାର କଲେ ଖାଇବାକୁ ଦଉଛି, ତୋର ବାପା ବଞ୍ଚିଛି ରେ, ଡାଡି ଜିନ୍ଦା ହେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମକୁ କିଛି ଟେନସନ ନାହିଁ। ଏବେ ଟେନସନ କଣ? ଆମେ ଯୋଉ ଅବସ୍ଥାରେ ଅଛୁ, ଏ ଅବସ୍ଥାରେ ସ୍ୱର୍ଗ ଯାଇ ହବ ନାହିଁ। ଆଜି ବସିଲା ବେଳକୁ ଟିକେ ଚିନ୍ତା କରିବା, ଆମର ଜୀବନ କେମିତି ଅଛି। ଆମ ଜୀବନ ଯଦି ପାପ ଅଛି, ମନ୍ଦତା ଅଛି, ବ୍ୟଭିଚାର ଅଛି, ଅଶୁଚିତା ଅଛି, ନାନା ପ୍ରକାର କୁକର୍ମ ଲିପ୍ତ ଅଛୁ, ଏବେ ଆମେ ପ୍ରାର୍ଥନା କରିପାରିବା, କହିପାରିବା ପ୍ରଭୁକୁ, Lord, I am sorry, I am sorry Lord, please forgive me. ଏବେ ପ୍ରଭୁ ତମକୁ କ୍ଷମା କରିବେ। ପ୍ରିୟ ଭାଇମାନେ, ଏବେ କ୍ଷମା କରିବେ। ଭଉଣୀମାନେ, ଝିଅମାନେ, ଆପଣ କଣ କରିଛନ୍ତି ଆମେ ଜାଣିଛୁ, ଆମେ କୁଆଡେ କୁଆଡେ ଯାଇଛୁ, ଆମର ବିଷୟରେ କାହାକୁ ଜଣା ନାହିଁ। ଝିଅମାନେ କେଣେ ଯାଉଛନ୍ତି, ପୁଅମାନେ କେଣେ ଯାଉଛନ୍ତି, କାହାକୁ ମିଶୁଛନ୍ତି କାହାକୁ ଜଣା ନାହିଁ। ସ୍ତ୍ରୀମାନଙ୍କ କଥା କାହାକୁ କିଏ ଜାଣିନାହାନ୍ତି, ସ୍ୱାମୀମାନଙ୍କ କଥା, ଇଭେନ ଆପଣ ଆମର କଥା ବି ଜାଣିନାହାନ୍ତି। ଆମେ ଗୋଟେ କଥା ଜାଣିଛୁ ଯେ ଏ ଅବସ୍ଥାରେ କେଣେ ମିଶା ଯାଇ ହବ, ମାତ୍ର ସ୍ୱର୍ଗକୁ ଯାଇ ହବ। ଏଇଟା ଆମେ ଭଲ କରି ଜାଣିଛୁ। କଣ କରିବା ଅଛି? ଆମ ଜୀବନକୁ ସଜାଡ଼ିବାର ଅଛି। ପ୍ରଭୁ ଏଇଟା ସୁଯୋଗ ଦେଇଛନ୍ତି। ଭାବନ୍ତୁ ନାହିଁ ପ୍ରଭୁ ଆସିବେ ନାହିଁ ବୋଲିକରି, ଆସିବେ ପ୍ରିୟମାନେ, ବିଳମ୍ବ କରିବେ ନାହିଁ। ପରମେଶ୍ୱର ବିଳମ୍ବ କରନ୍ତି। ପଦ ପଢିଲେ ଆପଣ ଜାଣିପାରିବେ। ଦ୍ୱିତୀୟ ପିତର ତାର 3 ପର୍ବ 9 ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ଦ୍ୱିତୀୟ ପିତର 3 ପର୍ବ ତାର 9 ପଦ। ହଁ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ।
ବିଳମ୍ବ ବୋଲି ପ୍ରଭୁ ଆପଣା ପ୍ରତିଜ୍ଞା କିନ୍ତୁ ଯେପରି କେହି ବରଂ ସମସ୍ତେ ଏହା ଇଚ୍ଛା କରି ସେ ତୁମ।
ପ୍ରିୟମାନେ, ସେ ଦୀର୍ଘ ସହିଷ୍ଣୁ କଣ ପାଇଁ? ଯେପରି କେହି ମଧ୍ୟ ବିନଷ୍ଟ ନ ହୁଅନ୍ତି, ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତି, ଏଇଥିପାଇଁ ସେ ଦୀର୍ଘ ସହିଷ୍ଣୁ ଅଟନ୍ତି। ଖୁବ ଶୀଘ୍ର ଆସୁଛନ୍ତି ଯୀଶୁ, ଶୀଘ୍ର ଆସୁଛନ୍ତି। ଆସିବା ପୂର୍ବରୁ ଆମର ଜୀବନକୁ, ଆମର ଚରିତ୍ରକୁ, ଆମ ସ୍ୱଭାବକୁ ପରିବର୍ତ୍ତନ କରିବା। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ଆପଣା ସ୍ଥାନ ଠିଆ ହେବା, କେହି ଯିବେ ନାହିଁ। ପ୍ରାର୍ଥନା ସରିବା ପୂର୍ବରୁ କେହି ଯିବେ ନାହିଁ। ପ୍ରିୟମାନେ, ଶୈତାନ ସବୁବେଳେ ଗୋଟେ ଚାଲାକ ସେ କାମ କରେ ଯେ ବାକ୍ୟ ଶୁଣିଲା ପରେ ଲୋକକୁ ପଠେଇ ଦିଏ। କାରଣ ପ୍ରାର୍ଥନା ଶୁଣି ବାକ୍ୟ ଶୁଣିଲା ପରେ ଆମେ ସମର୍ପିତ ହେଇଥାଉ, ବାକ୍ୟ ଶୁଣିଲା ପରେ ଆମେ ପାପ ସ୍ୱୀକାର କରିଥାଉ, ବାକ୍ୟ ଶୁଣିଲା ପରେ ଆମେ ପାପରୁ ଫେରିଥାଉ। ଆସନ୍ତୁ ସମସ୍ତେ ପ୍ରାର୍ଥନା କରିବା ପାଇଁ।